ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟା ପରମବ୍ରହ୍ମଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ପ୍ରଣାମ, ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ମା ବାପା ମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନର ଅପେକ୍ଷାରେ ରହି ଦର୍ଶନରେ ମଜି ଯାଇଛନ୍ତି। ସେଇ ସମୟରୁ, ଯେଉଁ ସମୟରୁ ଆପଣ ଶଯ୍ୟା ତ୍ୟାଗ କରି ପ୍ରଭୁଙ୍କର ଦର୍ଶନରେ ନିଜକୁ ରଖିଦେଇଛନ୍ତି। ଆଜି ହେଉଛି ଗୋଟିଏ ପବିତ୍ର ଦିବସ, ପୌଷ ମାସର ଶୁକ୍ଳପକ୍ଷ ଦଶମୀ। ଯେଉଁ ଦଶମୀ ହେଉଛି ସ୍ୱତନ୍ତ୍ର ଦଶମୀ, ବିଶେଷତ୍ୱ ରହିଥାଏ, ପବିତ୍ରତା ରହିଥାଏ, ମହନୀୟତା ରହିଥାଏ, ମାହାତ୍ମ୍ୟ ରହିଥାଏ। ସେ ପୌଷ ମାସର ଶୁକ୍ଳପକ୍ଷ ଦଶମୀ ହେଉଛି ଶାମ୍ବ ଦଶମୀ। ସୂର୍ଯ୍ୟ ନାରାୟଣଙ୍କର ଉପାସନା, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା ଆଜିର ଦିବସଟି। ପୁଣି ଆଜିର ଦିବସ ହେଉଛି ସୁଦଶା ବ୍ରତ। ତେଣୁ ଦିନଟିର, ଦିବସଟିର ଅନେକ ଗୁରୁତ୍ୱ, ଅନେକ ମାହାତ୍ମ୍ୟ, ଅନେକ ମହିମା ରହିଛନ୍ତି। ତେଣୁ ଆଜିର ଦିନଟି ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ପରିବାର ଭିତରେ ପିଲାମାନଙ୍କର ମଙ୍ଗଳ କରନ୍ତୁ, ଏହି ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରି ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଆପଣଙ୍କର ଚଲାପଥ ଜୀବନର ପଥରେ ସୁଖ, ସମୃଦ୍ଧି, ଶାନ୍ତି, ପ୍ରୀତି, ମୈତ୍ରୀ ପ୍ରଦାନ କରନ୍ତୁ। ପୁନର୍ବାର ପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମ କରି ପ୍ରାର୍ଥନା କରିବା। ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଆମେ ଦେଖୁଛେ ଭକ୍ତମାନଙ୍କର ଆନନ୍ଦ ଚିତ୍ତ। ଭକ୍ତମାନଙ୍କୁ ତ ଦେଖୁଛେ, ଭକ୍ତମାନଙ୍କର ଆନନ୍ଦର ପରିସର, ପରିବେଶ। କାହିଁକି ଏ ଆନନ୍ଦ? କାହିଁକି ନା କେବଳ ଇଏ ଆନନ୍ଦ ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଅର୍ଦ୍ଧରାତ୍ରରୁ ମହାପ୍ରଭୁ ଉଠି ଅପେକ୍ଷା କରିଛନ୍ତି ଭକ୍ତଙ୍କୁ, କୁଆଡ଼େ ଗଲେ ମୋର ଭକ୍ତ? ଅର୍ଦ୍ଧରାତ୍ରରୁ ମହାପ୍ରଭୁ ଉଠି ଯାଉଛନ୍ତି ପୌଷ ମାସ ବୋଲି, କୁଶ ମାସ। କୁଶ ମାସରେ ସହଳ ଉଠି ଯାଆନ୍ତି ପ୍ରଭୁ, ଶୁଅନ୍ତି ନାହିଁ। ଶୀତ ହେଲେ ବି କହିବେ ନା, ଶୀତ ଯେତେ ହେଲେ ସହଳ ଉଠିବାକୁ ହବ। ରାତ୍ର 3ଟା ବାଜି 41 ମିନିଟରେ ଆଜି ପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱାର ଫିଟା ହେଇଥିଲା। ଆପଣ ଯିଏ ଦେଖିଛନ୍ତି, ଯିଏ ଉଠି ପାରିନାହାନ୍ତି ସେ ଦେଖିପାରି ନାହାନ୍ତି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ 4ଟା ବାଜି 25 ମିନିଟରେ ସମ୍ପନ୍ନ କରିଥିଲେ ମହାଭାଗ ସେବନ। ଆପଣ ଯେଉଁମାନେ ଦର୍ଶନ କରିଛନ୍ତି, ଯେଉଁମାନେ ଦର୍ଶନ କରିନାହାନ୍ତି, ବଞ୍ଚିତ ହେଇଯାଇଛନ୍ତି, ସେଇମାନଙ୍କ ପାଇଁ ଯେଉଁମାନେ ବଞ୍ଚିତରୁ ରକ୍ଷା ପାଇବେ, ଦର୍ଶନ ନିଶ୍ଚିତ ପାଇବେ, ପ୍ରଭୁଙ୍କର ଇଏ କୃପା। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆମର ରହିଥାଏ ଜୟ ଜଗନ୍ନାଥ ଟିଭିର ସକାଳ 6ଟାରେ, ସକାଳ 8ଟାରେ, ଦିନ 10ଟାରେ ତିନିଥର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମର ଦ୍ୱାରଫିଟା ନୀତି ଦର୍ଶନ କରିବେ। କହୁ କହୁ ମହାଭାଗ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଆଗମନ ତାଙ୍କର ଦୋଳମଣ୍ଡପ ସାହି। ଏ ସାହି ହେଉଛି ଶ୍ରୀକ୍ଷେତ୍ରର ପ୍ରମୁଖ ସାହିଟିଏ। ଯେଉଁ ଚିତ୍ରକୁ ଆପଣ ଦେଖୁଛନ୍ତି, ଯେଉଁ ସାହିର ଦର୍ଶନ କରୁଛନ୍ତି, ନୀରବତା, ସ୍ଥିରତା। ଅର୍ଦ୍ଧରାତ୍ର, ନା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛନ୍ତି ନା କେହି ଉଠିଛନ୍ତି। ରାତ୍ର କାଳରେ ଅର୍ଦ୍ଧରାତ୍ରରେ ସହରର ସ୍ଥାନର ଯେଭଳି ଭାବରେ ନୀରବତା ରୁହେ, ସେ ନୀରବତାରେ ପ୍ରଭୁଙ୍କର ମଧ୍ୟ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇଥାଏ। ପୌଷ ମାସରେ ଆଗମନ କରୁଛନ୍ତି ହଳଦିଆ ରଙ୍ଗର ପାରମ୍ପରିକ ବସ୍ତ୍ର ସହିତ ବ୍ୟାରିକେଡ଼ ଭିତରେ ପ୍ରବେଶ କରିଛନ୍ତି। ଯେତିକି ବ୍ୟାରିକେଡ଼ ଭିତରେ ପ୍ରବେଶ କରିବେ, ସେତିକି ତାଙ୍କର ପ୍ରଭୁଙ୍କର କଥା ଚିନ୍ତା ମନ ଭିତରେ, ହୃଦୟ ଭିତରେ ସେବା ହିଁ ତାଙ୍କର ଆସିଥାଏ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର କୁହନ୍ତୁ, ଯେଉଁମାନେ ଶ୍ରୀମନ୍ଦିରର ପ୍ରଭୁଙ୍କର ସେବକମାନେ ଆସନ୍ତି, ସେମାନେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥାନ୍ତି ସେବା କରିବା ଅର୍ଥେ, ବାହ୍ୟ ଲୋକକୁ ଛୁଇଁ ନଥାନ୍ତି। ପାଦ ପ୍ରକ୍ଷାଳନ କରୁଛନ୍ତି। ପାଦ ପ୍ରକ୍ଷାଳନ ପରେ ତାଙ୍କର ପ୍ରଥମ ଅରୁଣଦେବଙ୍କର ଦର୍ଶନ, ସୂର୍ଯ୍ୟନାରାୟଣଙ୍କର ବାହନ ଅରୁଣଦେବଙ୍କୁ ଦର୍ଶନ କରି, ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଆଗେଇ ଯାଆନ୍ତି ତାଙ୍କର ପ୍ରଭୁଙ୍କର ସେବା କରିବା ଅର୍ଥେ। ପ୍ରଭୁ ହିଁ ସବୁ। ପ୍ରଭୁଙ୍କ ଦ୍ୱାରସ୍ଥ ହେବା ପରେ, ବଜ୍ରକବାଟ ଦ୍ୱାରସ୍ଥ ହେବା ପରେ ତାଙ୍କର ଉପସ୍ଥିତିରେ ଆମେ ଆଜି ଦେଖିଲେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛନ୍ତି। ଇଏ ଶ୍ରୀମନ୍ଦିରର ଆଦ୍ୟ ପ୍ରଥମ ନୀତି। କେତେ ପ୍ରକାର ନୀତିରୁ ଇଏ ପ୍ରଥମ ନୀତି। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ ଲାଭ କରୁଛୁ। ପ୍ରଣାମ ଜଣିବା ଆଜି ପ୍ରଭୁ। ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ପ୍ରଭୁ। ଆଜି ଗୋଟିଏ ପରବ ମହାପ୍ରଭୁ। ଆଜି ଶାମ୍ବ ଦଶମୀ ପ୍ରଭୁ, ସୂର୍ଯ୍ୟ ନାରାୟଣଙ୍କର ଉପାସନା ପ୍ରଭୁ। ଚନ୍ଦ୍ର ସୂର୍ଯ୍ୟ ଦ୍ୱୟ ଆଖି ଆପଣଙ୍କର। 22 ପାବଛକୁ ଆମେ ଦର୍ଶନ କରୁଛେ। 22 ପାବଛର ଦୃଶ୍ୟ ବର୍ତ୍ତମାନ ଯେଉଁ ଅର୍ଦ୍ଧରାତ୍ରରେ ଯେତେବେଳେ ଦ୍ୱାର ଫିଟିଥାଏ, ଆଉ ମୁହୂର୍ତ୍ତକେ ଆଉ କେହି କେତେ ସମୟ ପରେ ଦେଖିବେ ଆପଣଙ୍କର ସେ ପାବଛ ଚଳଚଞ୍ଚଳ ଭକ୍ତଙ୍କର କେତେ ଆନନ୍ଦର ଯାତାୟାତ ହେଇଯିବ। ସିଂହଦ୍ୱାର ଖୋଲିଗଲା ପରେ ସିଂହଦ୍ୱାର ପ୍ରତିହାରୀ ଉପସ୍ଥିତ ଅଛନ୍ତି। ଦୁଇ ପାର୍ଶ୍ୱରେ ଦୁଇ ଜଣ ମହାଭାଗ ସେବକ, ପ୍ରତିହାରୀ ମହାଭାଗ ସେବକ ରହିଛନ୍ତି। ଆମେ କହିବା, କେମିତି ଆପଣ ଜାଣିଲେ ମହାଭାଗ ଇଏ ପ୍ରତିହାରୀ ସେବକ? ସମସ୍ତ ତ ଏଠି ସେବକ ଦେଖନ୍ତୁ, ହାତରେ ଯେଉଁ ଦେଖିଛନ୍ତି ବେତ ଧରିଛନ୍ତି, ଗୌରୀ ବେତ। ସେ ଗୌରୀ ବେତ ତାଙ୍କର ଯୋଡ଼ି ବେତ ବୋଲି କୁହାଯାଏ। ଯୋଡ଼ି ବେତରେ ତାଙ୍କର ଗୌରୀ ବେତ ବୋଲି କୁହାଯାଏ। ସେ ବେତକୁ ଧାରଣ କରିଛନ୍ତି। ଯେତେବେଳେ ଦ୍ୱାର ଫିଟିଗଲା, ଦେଖନ୍ତୁ ଭକ୍ତମାନଙ୍କର ଯେଉଁ ପ୍ରବେଶର ଅନୁମତି ଥାଏ, ଦ୍ୱାର ନ ଫିଟିଲା ପର୍ଯ୍ୟନ୍ତ ସିଂହଦ୍ୱାର ମୁହଁକୁ ଭକ୍ତମାନେ ଆସିବା ପାଇଁ ଦୂରରେ ରହିଥାନ୍ତି। ସିଂହଦ୍ୱାର ଉନ୍ମୁକ୍ତ, ଦ୍ୱାର ଫିଟା ନୀତି ସମ୍ପନ୍ନ। ଭକ୍ତଙ୍କ ମନ ଭିତରେ ଯେଉଁ ଅନ୍ଧକାର ଥାଏ, ତାହା ମଧ୍ୟ ଦୂର ହୋଇଯାଏ। ଦ୍ୱାର ଫିଟା ନୀତି ଦର୍ଶନ କଲେ ବନ୍ଧନ ମୁକ୍ତ ହେଇଯାଆନ୍ତି ଆପଣ। ଯେତେ ପ୍ରକାର ସମସ୍ୟାରେ ବାନ୍ଧି ହେଇଥିବେ, ସେ ସମସ୍ୟାରୁ ମୁକୁଳିଯିବେ। ଇଏ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କଲେ। 22 ପାବଚ ଭିତର ଗୁମୁଟକୁ ଦର୍ଶନ କରୁଛେ। ଗୋଟିଏ ଲୟରେ ଏତେ ଭକ୍ତ ଯାଉଛନ୍ତି, କେହି କାହାକୁ ଚାହିଁବାର ନାହିଁ। କାରଣ ସମସ୍ତଙ୍କର ଲକ୍ଷ୍ୟ ରହିଛି ଭଗବାନ ଜଗନ୍ନାଥଙ୍କ ପାଖରେ, ସମସ୍ତଙ୍କର ଭାବନା ରହିଛି ପ୍ରଭୁଙ୍କର ମଙ୍ଗଳ ଆଳତୀ। ଦ୍ୱାର ଫିଟିଲା, ଦ୍ୱାର ଫିଟିଲା ପରେ ଭିତର ଶୋଧ ହେବ, ଭିତର ଶୋଧ ପରେ ମଙ୍ଗଳ ଆଳତୀ ହେବ, ମଙ୍ଗଳ ଆଳତୀ ପରେ ମଇଲମ ହେବ, ମଇଲମ ପରେ ତଡ଼ପ ଉତ୍ତରୀୟ ଲାଗି ହେବ, ତାପରେ ଅବକାଶ ବେଶ ମହାପ୍ରଭୁଙ୍କର ସ୍ନାନାଦି କର୍ମ ହେବ, ସ୍ନାନାଦି କର୍ମ ପରେ ମହାପ୍ରଭୁଙ୍କର ନାନାଦି ପ୍ରକାର ନୀତି ରହିଛି। ରୋଷ ହୋମ ହେବ, ଦ୍ୱାରପାଳ ପୂଜା ହେବ, ସୂର୍ଯ୍ୟ ପୂଜା ହେବ, ଗୋଟିକ ପରେ ଗୋଟିଏ ନୀତି ଚାଲିଲା। ପଦ୍ମ ଫୁଲଟିଏ ଆମେ ଦେଖିଲେ ମୁରୁଜରେ ଅଙ୍କିତ କରାଯାଇଛି, ଚିତ୍ରିତ କରାଯାଇଛି ପଦ୍ମ। ଆଜି ହେଉଛି ଗୁରୁବାର, କାରଣ ଯିଏ ମୁରୁଜ ପକାଉଛନ୍ତି ସେ ବାର ଅନୁସାରେ, ଯେହେତୁ ଗୁରୁବାର ଦେଖିଲେ ମା ପଦ୍ମାଳୟଙ୍କର ପଦ୍ମ ଫୁଲଟିଏ ପ୍ରିୟ। ଏପଟେ ପ୍ରଭୁ ତାଙ୍କର ନିଦରୁ ଉଠି ବସିଗଲେ ଗୁମୁଟରେ। ପ୍ରଭୁଙ୍କର ନିଦ ଆଉ ଟିକେ ଟିକେ ଅଛି, ଅର୍ଦ୍ଧରାତ୍ରିରୁ ଉଠି ଯାଉଛନ୍ତି ପ୍ରଭୁ। ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଦେଖିଲେ ସତେ ଯେମିତି ପ୍ରଭୁ ଆଉ ଟିକେ ଶୋଇଥାନ୍ତେ। ତେଣୁ ପ୍ରଭୁଙ୍କର ଏଇ ମାନବୀୟ ଲୀଳାକୁ ଅନୁଭବ କରନ୍ତି କିଏ ନା ଯେ ସେ ଲୀଳା ଭିତରେ ନିଜକୁ ରଖିଥାଏ, ପ୍ରଭୁଙ୍କ ଭିତରେ ନିଜକୁ ରଖିଥାଏ। ଅନ୍ଧକାର କୋଠରୀରେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଆରମ୍ଭ ଆମେ ଦେଖିଲେ। ଇଏ ହେଉଛି ପ୍ରଭୁଙ୍କର ମଙ୍ଗଳ ଆଳତୀ। ମଙ୍ଗଳମ ଭଗବାନ ବିଷ୍ଣୁ। ଇଏ ଯେଉଁ ଆଳତୀ ଦର୍ଶନ ଆମେ କହିଛେ, ଯେଉଁ ଆଳତୀ ଦର୍ଶନରେ ସମସ୍ତ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ହେଇଯାଏ। ଯେଉଁ କାର୍ଯ୍ୟ ଅଟକି ଥାଏ, ଯେଉଁ କାର୍ଯ୍ୟ ବର୍ଷ ବର୍ଷ ଧରି ହେଉନଥାଏ, ଆପଣ ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ସେ ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀର ଦର୍ଶନ ହିଁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣ ସମ୍ପନ୍ନ କରିଦେବେ ଆପେ ଆପେ। କର୍ପୂର ଆଳତୀ ପ୍ରଥମେ ଦେବତାଙ୍କର କର୍ପୂର ଦ୍ୱାରା ହିଁ, କର୍ପୂରରେ ସ୍ନାନ କରନ୍ତି, କର୍ପୂରରେ ଦାନ୍ତ ଘଷନ୍ତି, କର୍ପୂରରେ ବେଶ ହୁଅନ୍ତି, କର୍ପୂରରେ ଆଳତୀ ମଧ୍ୟ ହୁଅନ୍ତି। ଦେବଦ୍ରବ୍ୟ କର୍ପୂର, କାରଣ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। କର୍ପୂର ଗୌରଂ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମଙ୍ଗଳಂ ଭଗବାନ ଶମ୍ଭୁ ମଙ୍ଗଳಂ ବୃଷଭଧ୍ୱଜ ମଙ୍ଗଳಂ ପାର୍ବତୀନାଥୋ ମଙ୍ଗଳାୟ ତେ ନମୋ ହରି। ମଙ୍ଗଳಂ ପାର୍ବତୀନାଥୋ ମଙ୍ଗଳାୟ ତନୋହରି। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନର ଯେଉଁ ପୁଣ୍ୟତା ରହିଥାଏ, ଜୀବନର ଦୁଃଖ ଶୋକକୁ ନାଶ କରିଦିଅନ୍ତି। ସମୃଦ୍ଧି ଏବଂ ସୁଖ ହିଁ ବୃଦ୍ଧି ହେଇଥାଏ। ନିତ୍ୟ ପ୍ରତିଦିନ ଭଗବାନଙ୍କର ମଙ୍ଗଳ ଆରତୀ ଯିଏ ଦର୍ଶନ କରନ୍ତି, ମଙ୍ଗଳ ଆଳତୀ ଦର୍ଶନରେ ପ୍ରତିଦିନ ଦର୍ଶନ ଯେଉଁମାନେ କରିଥାନ୍ତି, ସେମାନଙ୍କର ମନରେ କୌଣସି ପ୍ରକାର ଘୃଣା ଭାବ ଆସିନଥାଏ। ମନରେ କୌଣସି ଘୃଣା ଭାବ ଆସିନଥାଏ। ତେଣୁ ସଦା ସର୍ବଦା ସେ ପ୍ରଭୁଙ୍କର ହେଇଯାଇଥାନ୍ତି, ଶ୍ରେଷ୍ଠତ୍ୱ ପାଇଥାନ୍ତି। ମଙ୍ଗଳ ଆଳତୀର ଦର୍ଶନରେ ଶ୍ରେଷ୍ଠତ୍ୱକୁ ଶୀର୍ଷସ୍ଥାନକୁ ଯାଇଥାନ୍ତି, ଉନ୍ନତି ରହିଥାଏ, ଉନ୍ନତି ପଥ ପାଇଥାନ୍ତି। ପଞ୍ଚବତୀ ଆଳତୀ ଆପଣ ଦର୍ଶନ କରୁଛନ୍ତି। ଜୀବନର ଯଦି ଶ୍ରେଷ୍ଠ ଚିନ୍ତା କହିବେ, ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱରଙ୍କର ଚିନ୍ତା, ଆଉ ଚିନ୍ତା କିଛି ନାହିଁ। ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱରଙ୍କର। ଶ୍ରେଷ୍ଠ କର୍ମ ହେଉଛି ସତକର୍ମ। ତେଣୁ ଶ୍ରେଷ୍ଠ ସେବା ହେଉଛି ଜୀବ ସେବା। ଶ୍ରେଷ୍ଠ ଆଶ୍ରୟ ଈଶ୍ୱରଙ୍କର ଚରଣ। ମଙ୍ଗଳ ଆଳତୀ ଦର୍ଶନ କଲେ ଈଶ୍ୱରାଭିମୁଖୀ ଜୀବ ହେଇଥାଏ, ଜୀବର ସକଳ କଲ୍ୟାଣ ହୋଇଥାଏ। ତେଣୁ ଥରେ ଯଦି ଈଶ୍ୱରାଭିମୁଖୀ ଆମେ ହେଉଛେ, ଜୀବନର ସକଳ ଶୋକ, ଦୁଃଖ, ଦୁର୍ଦ୍ଦଶା ସବୁ ଚାଲି ଯାଇଥାଏ। ତେଣୁ ଆଜିର ଦିନଟି ହେଉଛି ସୁଦଶା ବ୍ରତ। ଆଜି ଯେଉଁମାନେ ବ୍ରତ କରିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଦୁର୍ଦ୍ଦଶା ବି ଦୂର ହୋଇଥାଏ। ମଙ୍ଗଳ ଆଳତୀ ଦର୍ଶନରେ ସୁଦଶା ବ୍ରତର ପୁଣ୍ୟ ମଧ୍ୟ ରହିଥାଏ। ଆଜି ଭଗବାନଙ୍କୁ ଦର୍ଶନ କରିବା। ତିଥି, ପକ୍ଷ, ମାସ ସବୁଥିରେ ସ୍ୱତନ୍ତ୍ରତା ରହିଥାଏ। କର୍ପୂର ଆଳତୀ, ପଞ୍ଚବତୀ ଆଳତୀ କ୍ରମରେ ଆମେ ମଙ୍ଗଳ ଆଳତୀ ଦର୍ଶନ କରୁତେ। କାରଣ ଯେଉଁ ପରମାତ୍ମା ପ୍ରଭୁଙ୍କର ସଗୁଣ, ନିର୍ଗୁଣ, ନିରାକାର ସ୍ୱରୂପ, ରୂପ ଅରୂପରେ ପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ପରମାତ୍ମାଙ୍କର ସଗୁଣ ନିର୍ଗୁଣ ସ୍ୱରୂପ ଦୁଇ ପ୍ରକାର ଆମେ ଧ୍ୟାନ କରିଥାଉ। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଯେତେବେଳେ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେଇଛେ, ପୁଣି ପୁନର୍ବାର ଆପଣମାନଙ୍କୁ ଆମେ ନେଇ ଆସୁଛୁ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିର। ବର୍ତ୍ତମାନ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି, ପୁନଃ ପ୍ରସାରଣ ନୁହେଁ। ପୁଣି ଥରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ସକାଳ 8ଟା ସମୟରେ ଆପଣ ସେଇ ମୁହୂର୍ତ୍ତକୁ ଫେରିବେ ଏବଂ ଦିନ 10ଟାରେ ମଧ୍ୟ ସେଇ ମୁହୂର୍ତ୍ତକୁ ଫେରିବେ। ବର୍ତ୍ତମାନ ନୁହେଁ, ବର୍ତ୍ତମାନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ପରେ ଘୋଡ଼ ଲାଗି। ଆଜି ଗୁରୁବାର ପୀତବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ଗୁରୁବାରରେ ପୀତବସ୍ତ୍ର, ପୀତବସ୍ତ୍ର ଅତ୍ୟନ୍ତ ପ୍ରିୟ ମହାପ୍ରଭୁଙ୍କର। 7 ବାରରେ 7 ପ୍ରକାର ଲୁଗା ରଙ୍ଗର ପିନ୍ଧିଥାନ୍ତି ପ୍ରଭୁ। ଅନ୍ୟତ୍ର ଯେଉଁ ବିଷ୍ଣୁ ମନ୍ଦିର ଅଛି, ଭଗବାନଙ୍କୁ ଉପାସନା କରାଯାଏ, ସମସ୍ତେ ମଧ୍ୟ ଏଇ ନୀତିକି ପାଳନ କରନ୍ତି। ଯିଏ ନ କରିପାରିଲା, ପ୍ରତିଦିନ ଲୁଗା ପରିବର୍ତ୍ତନ କରି ନ ପାରନ୍ତି, ଚିନ୍ତା କରୁଥିବେ କେଉଁ ରଙ୍ଗ ପିନ୍ଧେଇବା ସବୁଦିନ ପାଇଁକି, ହଳଦିଆ ରଙ୍ଗ ପିନ୍ଧେଇବେ, ପ୍ରସନ୍ନ ହେବେ। କାରଣ ପୀତବସ୍ତ୍ର ବନମାଳୀ ସିଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ବନମାଳୀଙ୍କର ରଙ୍ଗ, ବସ୍ତ୍ରର ରଙ୍ଗ ଅତ୍ୟନ୍ତ ପ୍ରିୟ ରଙ୍ଗ, ପ୍ରସନ୍ନ ହୁଅନ୍ତି ପୀତ ହଳଦିଆ ରଙ୍ଗ। ତେଣୁ ଆଜି ଗୁରୁବାର, ହଳଦିଆ ଘୋଡ଼ଟିଏ ପତିତ ପାବନ ଦେବଙ୍କର ଲାଗି କରୁଛନ୍ତି ପୂଜାପଣ୍ଡା ସେବକ। ସେବକଙ୍କ ଦ୍ୱାରା ପ୍ରଭୁ ତାଙ୍କର ବେଶ ଶୃଙ୍ଗାର ଭିତରେ ରହିଛନ୍ତି, ପୁଣି କେତେବେଳେ ଭକ୍ତଙ୍କ ଭାବନାରେ ରହିଛନ୍ତି, ପୁଣି କେତେବେଳେ ଭକ୍ତଙ୍କର ଭାବନାରେ ରହିଛନ୍ତି। ସେ ଭାବନା ଭାବଗ୍ରାହୀ। ତେଣୁ ଆଜି କହିଲେ ଆଜି ହେଉଛି ପବିତ୍ର ଦିନଟିଏ। ଆଜି କ'ଣ ନା ପୌଷ ମାସର ଶୁକ୍ଳପକ୍ଷ ଦଶମୀ, ଯେଉଁ ଦଶମୀକୁ ଆମେ ପିଲାମାନଙ୍କର ଭାବି ନେଇଥାଉ। ଏ ଦଶମୀ ପିଲାମାନଙ୍କର କ'ଣ ନା ଶାମ୍ବ ଦଶମୀରେ ସମସ୍ତଙ୍କ ପିଲାମାନଙ୍କର ବାପା ମା ମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି। ତେଣୁ ଆଜି ହେଉଛି ସେଇ ଦଶମୀ, ଶାମ୍ବ ଦଶମୀ ବୋଲି କହୁଥିଲେ। ଶାମ୍ବ ଦଶମୀ ଦିନ କେବଳ ସୂର୍ଯ୍ୟନାରାୟଣଙ୍କର ଉପାସନା ସହିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଉପାସନା କରାଯାଏ। ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା, କାରଣ ସୃଷ୍ଟିର ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟନାରାୟଣ ଜୀବ ଜଗତର ପରମ ଆରାଧ୍ୟ ଦେବତା ରୂପରେ ହିଁ ଉପାସିତ। ଜୀବ ଜଗତରେ ସେ ପରମ ଆରାଧ୍ୟ ସୂର୍ଯ୍ୟ ନାରାୟଣ। ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ ହେଉଛନ୍ତି କିଏ ନା ସୂର୍ଯ୍ୟ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ହେଉଛନ୍ତି ସୂର୍ଯ୍ୟ ଦେବତା। ରଜସତ୍ୱତମ ତ୍ରିଗୁଣର ପ୍ରତୀକ କିଏ? ସୂର୍ଯ୍ୟ। ସୂର୍ଯ୍ୟ ବିଷ୍ଣୁ ମହେଶ୍ୱର ରୂପରେ ସେ ଆରାଧିତ ସୂର୍ଯ୍ୟନାରାୟଣ। ତେଣୁ ହିନ୍ଦୁମାନେ ପ୍ରତ୍ୟୟ ସ୍ନାନ ପରେ ଦେଖିବେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି। ସୂର୍ଯ୍ୟ ନମସ୍କାର ବୋଲି ଗୋଟିଏ ରହିଥାଏ। ଆଜି ହେଉଛି ସେଇ ସୂର୍ଯ୍ୟନାରାୟଣଙ୍କର ଉପାସନାର ଦିବସ, ଶାମ୍ବ ଦଶମୀ ବା ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ। ପିଲାମାନଙ୍କ ପ୍ରତି ଅତ୍ୟନ୍ତ ଏ ଦଶମୀଟି ବାପା ମା ମାନେ କରିଥାନ୍ତି। ମା ମାନେ ବିଶେଷ ଭାବରେ ପିଲାମାନଙ୍କର ଆରୋଗ୍ୟ କାମନା କରି ବିବିଧ ପ୍ରକାର ଖାଦ୍ୟ, କିଏ ପିଠା, କିଏ ଲଡ଼ୁ, କିଏ ଝିଲି, କିଏ ଗଜା, କିଏ ଚିତଉ ପିଠା, କିଏ ଚକୁଳି ପିଠା, କିଏ କେତେ କ'ଣ କେଉଁ ପ୍ରକାର ପୁଅମାନଙ୍କର ସନ୍ତାନମାନଙ୍କର ଆରୋଗ୍ୟ କାମନା କରି ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି। ତେଣୁ ଆଜି ସୂର୍ଯ୍ୟଙ୍କୁ ନମସ୍କାର କରିବା, ସୂର୍ଯ୍ୟଙ୍କୁ ଜଳ ତିଳ ଅର୍ପଣ କରିବା। କାରଣ ପ୍ରତ୍ୟହ ସ୍ନାନ ପରେ ଯେଉଁମାନେ ସୂର୍ଯ୍ୟଙ୍କୁ ନମସ୍କାର କରିଥାନ୍ତି ସେମାନଙ୍କ ଶରୀରରେ ରୋଗ ନଥାଏ, ସତେଜ ତେଜ ଗୋଟିଏ ରହିଥାଏ। ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ତେଜ ଦ୍ୱାରା ତେଜିଆନ ଏ ଧରାପୃଷ୍ଠ। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାରଟି ଆଜି ଯେଉଁମାନେ କରନ୍ତି, ରୋଗ ଥିଲେ ବି ରୋଗ ନାଶ ଯାଏ। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟୀ ମାୟାୟ ତ୍ରିଗୁଣାତ୍ମକ ଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମ। ସୂର୍ଯ୍ୟଙ୍କୁ ନମସ୍କାର କରି, ସୂର୍ଯ୍ୟଙ୍କୁ ଦର୍ଶନ କରି ଦିନଟିକି ଆଜି ଯିଏ ଅତିବାହିତ କରନ୍ତି, ନିଶ୍ଚିତ ଭାବରେ ସୂର୍ଯ୍ୟ ନାରାୟଣଙ୍କର କୃପା ଲାଭ କରନ୍ତି। ପରିବାରରେ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯାଇ ନଥାଏ। ରୋଗଗ୍ରସ୍ତ ରୋଗୀ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି। ଯେଉଁ ଜୀବଜଗତ ଆମେ ଦେଖୁଛେ, ଯେଉଁ ଜୀବଜଗତ ସୃଷ୍ଟି କାହା ପାଇଁ? ଏଇ ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ। ଜୀବଜଗତର ସୃଷ୍ଟି ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ। ତେଣୁ ଆମେ ସୂର୍ଯ୍ୟଙ୍କୁ ଜଗତ ପିତା, ଧର୍ମର ଦେବତା ରୂପେ ମଧ୍ୟ ଆରାଧନା କରୁଥାଉ। ସେ ହେଉଛନ୍ତି ଧର୍ମର ଦେବତା ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ଦେଖିବେ, ବୈଦିକ ଯୁଗରେ ସୂର୍ଯ୍ୟଙ୍କ ସହିତ ଅଗ୍ନି ଓ ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ଦେଖିବେ ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ପୂଜା ପାଇଲେ। ସେତେବେଳେ ସୂର୍ଯ୍ୟ ଏବଂ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ଭାବରେ ହିଁ ବିବେଚନା କରାଗଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ, ଯାହାକି ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ। ପ୍ରାଚୀନ କାଳରେ ଦେଖିବେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପରେ ମଧ୍ୟ ଆରାଧନା କରାଯାଉଥିବା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ରରେ ଉଦୟକାଳୀନ ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ଭଗବାନ ବିଷ୍ଣୁ ରୂପେ ଆରାଧନା କରାଯାଏ। ଆଜି ସେଇ ସୂର୍ଯ୍ୟଙ୍କର ଉପାସନାର ଦିବସ ବା ଯେଉଁ ଶାମ୍ବ ଦଶମୀ ବୋଲି କୁହାଯାଏ। ମନ୍ଦିରକୁ ମଧ୍ୟ ଆସନ୍ତି, ଜଗନ୍ନାଥଙ୍କ ମନ୍ଦିରକୁ ମା ବାପା ମାନେ ଆସିବେ, ପିଲାମାନଙ୍କର ମଙ୍ଗଳ କାମନା କରି ତାଙ୍କର ପୂଜା ମଧ୍ୟ କରିଥାନ୍ତି, ଦର୍ଶନ ପିଲାମାନଙ୍କୁ ଆଣି ଦର୍ଶନ କରିଥାନ୍ତି। ଆଜି ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ମନ୍ଦିର ରହିଥାଏ, ସେଠି ବି ମଧ୍ୟ ଦର୍ଶନ କରନ୍ତି। ସୂର୍ଯ୍ୟଙ୍କୁ ବ୍ରହ୍ମା, ମହେଶ୍ୱର, ବିଷ୍ଣୁ ରୂପେ ମଧ୍ୟ ଉପାସିତ ଆରାଧନା କରାଯାଇଥାଏ। ଉଦୟ ବ୍ରାହ୍ମଣ ପେତମ ମଧ୍ୟାହ୍ନିତ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସେ ପ୍ରଭୁଙ୍କୁ ସେ ସମର୍ପି ଯାଉଛନ୍ତି ଭକ୍ତମାନ। ଜଗନ୍ନାଥଙ୍କୁ ଦେଖି ମଧ୍ୟ ଆରୋଗ୍ୟ କାମନା କରିଥାନ୍ତି, କାରଣ ସେ ସକଳ ଶକ୍ତିର ଆଧାର ପ୍ରଭୁ ମଧ୍ୟ। ସୂର୍ଯ୍ୟଙ୍କର ଦର୍ଶନ କରି ସୂର୍ଯ୍ୟଙ୍କଠାରୁ ଆରୋଗ୍ୟ କାମନା କରାଯାଏ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଜୀବଜଗତ ଜୀବନୀ ଶକ୍ତି ଲାଭ କରେ। ସକଳ ଶକ୍ତିର ଆଧାର ଆମେ ପ୍ରଭୁଙ୍କୁ ମଧ୍ୟ କହିଥାଉ। ସୂର୍ଯ୍ୟ ଉପାସନା ଦ୍ୱାରା ମଣିଷର ରୋଗ ଶୋକ ବିନାଶ ହୁଏ। ପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ, ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମଧ୍ୟ ଅନେକ ରୋଗ ଶୋକ ଥାଏ, ବିନାଶ ଯାଇଥାଏ। ସୂର୍ଯ୍ୟଙ୍କୁ ଦର୍ଶନ କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ସୁନ୍ଦର ଭାବରେ ଆଜି ଯେହେତୁ ଗୁରୁବାର, ଯେଉଁମାନେ ମୁରୁଜ ସିଂହଦ୍ୱାରରେ ପକେଇଥାନ୍ତି, ଆମେ ଦେଖୁଥିଲେ କେତେ ପ୍ରକାର ଜଗନ୍ନାଥଙ୍କର ଚିତ୍ର ପ୍ରତିମା କରିଥାନ୍ତି। ଆଜି କିନ୍ତୁ ସେ ତାଙ୍କର ସେ ମୁରୁଜ କ୍ରମରେ ସୁନ୍ଦର ଇଏ ଚିତ୍ରଟି ଆଙ୍କୁଛନ୍ତି, ଯେଉଁଥିରେ କି ପଦ୍ମ ଫୁଲ ରଖିବେ, ଯେଉଁଥିରେ କି ବିବିଧ ପ୍ରକାର ଡାଳି ଲତା ପକେଇ ତାଙ୍କର ଇଏ ଭଗବାନଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ତାଙ୍କ ଦ୍ୱାର ଯେମିତି ଆମେ ଆମ ଦ୍ୱାରମାନଙ୍କରେ ଝୋଟି ଚିତା ମୁରୁଜ ପକେଇଥାଉ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବା ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ। କୁହାଯାଏ ଯେଉଁ ଘରେ ଯେଉଁ ଦ୍ୱାର ମୁହଁରେ ଭଲ ଚିତା ପଡ଼ିଥାଏ, ଚିତାକୁ ଦେଖିକି ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି। ତେଣୁ ମା ମାନେ ଆମର ଉତ୍କଳୀୟ ପରମ୍ପରାରେ ମାର୍ଗଶିର ମାସ ଆସିଲା ଏମିତି ପ୍ରତ୍ୟେକ ଗୁରୁବାର ବି ସାଧାରଣ ଗୁରୁବାର ଦିନମାନଙ୍କରେ ବିଶେଷ ଭାବରେ ମୁରୁଜ ଟିକେ ପକାନ୍ତି, ଚିତା ଝୋଟି ଚିତା ପକେଇଥାନ୍ତି। ବିଶ୍ୱାସ ରହିଥାଏ ମା ବୁଲିଥାନ୍ତି, ଚିତାକୁ ଦେଖନ୍ତି, ମୁରୁଜକୁ ଦେଖନ୍ତି, ଝୋଟିକି ଦେଖନ୍ତି, କଲ୍ୟାଣ କରିଥାନ୍ତି, ବିଶ୍ୱାସ ରହିଛି। ତେଣୁ ସମସ୍ତେ ଲାଗି ପଡ଼ିଥାନ୍ତି ଯେ ଯାହା ଯାହାର ଦ୍ୱାରେ ଝୋଟି ଚିତା ମୁରୁଜ। ଇଏ ଆମ ଉତ୍କଳୀୟ ପରମ୍ପରାର ଏକ ପରମ୍ପରା ରହିଛି, ବିଧାନ। ବହିରାଗତ ଯାତ୍ରୀମାନେ କୁହନ୍ତୁ, ଦର୍ଶନାର୍ଥୀମାନେ କୁହନ୍ତୁ, ଯେଉଁମାନେ ଯାତ୍ରାକୁ ଆସନ୍ତି ଆମେ ତାଙ୍କୁ ଯାତ୍ରୀ କହୁ, ଯେଉଁମାନେ ଦର୍ଶନକୁ ଆସନ୍ତି ଆମେ ତାଙ୍କୁ ଦର୍ଶନାର୍ଥୀ କହୁ, ଯେଉଁମାନେ ବୁଲିବାକୁ ଆସନ୍ତି ଆମେ ତାଙ୍କୁ ପର୍ଯ୍ୟଟକ କହୁ। ତେଣୁ ଏଠି ଦ୍ୱାରକୁ, ଏ ଦ୍ୱାରକୁ ଯିଏ ଆସନ୍ତି ତାଙ୍କର ଉଦ୍ଦେଶ୍ୟ କେବଳ ଦର୍ଶନ ପ୍ରଭୁଙ୍କ ପାଇଁ। ତେଣୁ ଏମାନେ ସମସ୍ତେ ଦର୍ଶନାର୍ଥୀ, ଭକ୍ତ। ଭକ୍ତ କହିବା ନହେଲେ ଦର୍ଶନାର୍ଥୀ କହିବା। ତାଙ୍କର ମନ ଭିତରେ ଦର୍ଶନର ଭାବ, ଦର୍ଶନ ଭାବ ଛଡ଼ା ଆଙ୍କର କିଛି ନାହିଁ। ତେଣୁ ଆଜିର ଦିବସ ହେଉଛି ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ, ପିଲାମାନଙ୍କର ଦିବସ। ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ବାପା ମା ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ଦିଅଁ ଦେବତା ଯେଉଁ କରିଥାନ୍ତି, ମା ମାନେ ପିଲାମାନଙ୍କର ମଙ୍ଗଳ ପାଇଁ କେତେ ଦିଅଁ ଦେବତା କରନ୍ତି, କେତେବେଳେ ମଙ୍ଗଳାଙ୍କୁ, କେତେବେଳେ ଶିବଙ୍କୁ, କେତେବେଳେ ବିଷ୍ଣୁଙ୍କୁ। ମା ମାନଙ୍କର ସେ ଉତ୍ସାହ ଉତ୍କଣ୍ଠା, ମୋ ପିଲାର କିଛି ନ ହଉ, ଘଣ୍ଟ ଘୋଡ଼ିକି ରଖନ୍ତୁ ଦେବତା। ସୁନ୍ଦର ଭାବରେ ତାଙ୍କର ଚିତ୍ର ଚାଲୁ ରହିଛି, ଯେଉଁ ରଖିଛନ୍ତି ତାଙ୍କର କରିବାର କୌଶଳ ଆମେ ମଧ୍ୟ ଦେଖୁଛେ। ଅରୁଣ ସ୍ତମ୍ଭ ନିକଟକୁ ଆମେ ଆସିଯାଇଛେ ବର୍ତ୍ତମାନ। ଯେଉଁ ଅରୁଣ ସ୍ତମ୍ଭ ହିଁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଇଏ ବାହନ। ଅରୁଣ ସ୍ତମ୍ଭକୁ ଆଜି ସ୍ପର୍ଶ କଲେ ମଧ୍ୟ ନିଶ୍ଚିତ ଭାବରେ ଶାମ୍ବ ଦଶମୀର ପୁଣ୍ୟତା ଆପଣ ପାଇବେ, ସୂର୍ଯ୍ୟନାରାୟଣଙ୍କର କୃପା ମଧ୍ୟ ପାଇବେ। ତେଣୁ ଆମେ କହିଲେ ସୂର୍ଯ୍ୟନାରାୟଣଙ୍କ ଠାରୁ ବା ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଇଥାଏ। ଯେଉଁମାନେ ରୋଗଗ୍ରସ୍ତ ଥାଆନ୍ତି ସେମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ଜୀବଜଗତ ଜୀବନୀ ଶକ୍ତି ଲାଭ କରେ। ସୂର୍ଯ୍ୟ ଉପାସନା ଦ୍ୱାରା ମଣିଷର ରୋଗ ଶୋକ ବିନାଶ ହୁଏ, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ତେଣୁ ମଣିଷ ନିଜର, ନିଜ ପରିବାରର ସୁଖ ଆଉ ଶାନ୍ତି ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କୁ ପୂଜା ଉପାସନା କରିଥାନ୍ତି। ମା ମାନଙ୍କର ଚିନ୍ତା ଆଜି ଗୁରୁବାରରେ ପ୍ରଭୁଙ୍କ ଦ୍ୱାରକୁ ଟିକେ ଝୋଟି ଚିତା ମିରୁଜ ପକେଇଦେବା, ତାଙ୍କର କର୍ମରେ ସେ ରହିଛନ୍ତି। ଏପଟେ ଦର୍ଶନାର୍ଥୀମାନେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ତାଙ୍କ ଦର୍ଶନ ଚିନ୍ତାରେ ରହିଛନ୍ତି। ସମସ୍ତେ ସମସ୍ତଙ୍କର ଚିନ୍ତାଶୀଳ ହେଇଯାଏ, ଗତିଶୀଳ ହେଇଯାଆନ୍ତି ସକାଳ ହେଲେ। କେତେବେଳେ ସୂର୍ଯ୍ୟ ଆସିଲେ, ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଦେବତା ସୂର୍ଯ୍ୟ ଦେବତା ଆସିନାହାନ୍ତି, ଜୀବଜଗତ ଜୀବନୀ ଶକ୍ତି ଲାଭ କରିନାହାନ୍ତି। ସମସ୍ତେ ମନ୍ଥର ସ୍ଥିର ଅବସ୍ଥା, ସୁପ୍ତ ଅବସ୍ଥା ଥାଆନ୍ତି। ଯେତେବେଳେ ସୂର୍ଯ୍ୟ ଆସିଗଲେ, ଉଦୟ ହେଇଗଲେ ସୂର୍ଯ୍ୟ, ଜୀବଜଗତ ଜୀବନୀ ଶକ୍ତି ଲାଭ କରିଯାଏ, ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି। କୀଟ ପତଙ୍ଗ ଠାରୁ ଆରମ୍ଭ କରି ଦାନବ ମାନବ ମନୁଷ୍ୟ ସମସ୍ତେ ଚଞ୍ଚଳ, ସମସ୍ତଙ୍କର କର୍ମ ସମସ୍ତେ ଯାଆନ୍ତି। ଏ ସିଂହଦ୍ୱାର, ସେ ପବିତ୍ର ଦ୍ୱାର, ଇଏ ବିଶ୍ୱାସର ଦ୍ୱାର। ଏ ଦ୍ୱାରକୁ କେତେ ପ୍ରାଣୀ ବିଶ୍ୱାସ କରନ୍ତି। ଏ ଦ୍ୱାର ଦେଶରେ ପହଞ୍ଚି ଯିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ତେଣୁ ଯେହେତୁ ଆଜି ଶାମ୍ବ ଦଶମୀ, ଶାମ୍ବ ପୁରାଣ ସ୍ୱତନ୍ତ୍ର ଭାବରେ ରହିଥାଏ। ଶାମ୍ବ ପୁରାଣରେ ସୂର୍ଯ୍ୟଙ୍କର ଉପାସନା ମଧ୍ୟ ରହିଥାଏ। କାରଣ ସୂର୍ଯ୍ୟ ଉପାସନା ବହୁ ପ୍ରାଚୀନ କାଳରୁ, ସୂର୍ଯ୍ୟ ଉପାସନା ଏବେ ନୁହେଁ, ପ୍ରାଚୀନ କାଳରୁ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ରାମାୟଣ ଯୁଗ କୁହନ୍ତୁ କିମ୍ବା ଆପଣଙ୍କର ମହାଭାରତ ଯୁଗ କୁହନ୍ତୁ, ରାମାୟଣ ଯୁଗରେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପୂର୍ବକ ସୂର୍ଯ୍ୟ ଉପାସନା କରିକି ନିଜର ସମସ୍ତ ଅଭୀଷ୍ଟ ସାଧନ ଫଳସ୍ୱରୂପ ରାବଣକୁ ବଧ କରିଥିଲେ। ମହାଭାରତରେ ସେମିତି ଦେଖିବେ, ସୂର୍ଯ୍ୟଙ୍କ ଉପାସନା ଦ୍ୱାରା ଦ୍ରୌପଦୀ ଆତ୍ମରକ୍ଷା ନିମନ୍ତେ ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ। ମହାଭାରତ ବନ ପର୍ବରେ ମଧ୍ୟ ଉଲ୍ଲେଖ ରହିଛି, ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ବନ ଗମନ କାଳରେ ପୁରୋହିତ ତାଙ୍କର ଧୌମ୍ୟଙ୍କ ଉପଦେଶରେ ଉପଦେଶ ଦେଲେ। ପୁରୋହିତ ତାଙ୍କର ଧୌମ୍ୟ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରିକି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିଥିଲେ ଯୁଧିଷ୍ଠିର ଏବଂ ସହସ୍ର ସହସ୍ର ବ୍ରାହ୍ମଣକୁ ଭୋଜନ ଦାନ କରି ଆପ୍ୟାୟିତ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ, ଯାହାଙ୍କର ଆଜି ଶାମ୍ବ ଦଶମୀ, ପିତୃ ଅଭିଶାପ ଜନିତ କୁଷ୍ଠରୋଗରୁ ମଧ୍ୟ ମୁକ୍ତି ଲାଭ କରିଥିଲେ ସୂର୍ଯ୍ୟଙ୍କର ଉପାସନା କରି। ତେଣୁ ସୂର୍ଯ୍ୟଙ୍କର ଉପାସନାର ପ୍ରାଧାନ୍ୟତା, ସୂର୍ଯ୍ୟଙ୍କର ଉପାସନାର ମହନୀୟତା କେତେ ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ଶାମ୍ବ ପୁରାଣରୁ ଜଣାଯାଏ, ଶ୍ରୀକୃଷ୍ଣଙ୍କ ଅଷ୍ଟ ପଟମହିଷୀ ମଧ୍ୟରୁ ଜାମ୍ବବତୀଙ୍କର ଗର୍ଭରୁ ହିଁ ଜାମ୍ବଙ୍କର ଜନ୍ମ। ଯେଉଁ ଶାମ୍ବ କହୁଛେ, ଜାମ୍ବବତୀଙ୍କର ଗର୍ଭରୁ ଶାମ୍ବ ଜନ୍ମ ନେଲେ। ଶାମ୍ବ ନିଜର ରୂପ ମାଧୁର୍ଯ୍ୟର ଅହମିକା, କାରଣ ସୁନ୍ଦର ଥିଲେ ଶାମ୍ବ, ସୁନ୍ଦର ଥିଲେ। ତେଣୁ ଶାମ୍ବ ନିଜର ରୂପ ମାଧୁର୍ଯ୍ୟର ଅହମିକାରେ ଗର୍ବିତ ହୋଇ ଅନ୍ୟମାନଙ୍କୁ ହେୟ ଜ୍ଞାନ କରୁଥିଲେ, ଥଟ୍ଟା ପରିହାସ କରୁଥିଲେ। ଦେବର୍ଷି ନାରଦ ମଧ୍ୟ ଶାମ୍ବଙ୍କ ବ୍ୟବହାରରେ କ୍ଷୁଣ୍ଣ ହୋଇଥିଲେ, କାରଣ ଦେବର୍ଷି ନାରଦକୁ ମଧ୍ୟ ହେୟ ଜ୍ଞାନ କରିଛନ୍ତି। ଦୋଳ ବେଦୀ ଆମେ ଦର୍ଶନ କରୁଛେ। କେତେବେଳେ ବେଶ ଶୃଙ୍ଗାର ପତିତ ପାବନଙ୍କର, କେତେବେଳେ ଦୋଳ ବେଦୀ। ଦୋଳ ପୂର୍ଣ୍ଣମୀ ଆସିଲେ ପ୍ରଭୁ ଦୋଳ ଗୋବିନ୍ଦ ଏଇଠାରେ ଆସି ଦୋଳ ଲୀଳା କରନ୍ତି। ଫଗୁ ଖେଳିବେ, ଅବିର ଖେଳିବେ, ରଙ୍ଗ ଖେଳିବେ, ଦୁନିଆକୁ ରଙ୍ଗରେ ରଙ୍ଗାୟିତ କରିବେ, ସମସ୍ତଙ୍କ ମନରେ ରଙ୍ଗିତ ହେଇଯିବ। ଦୋଳ ପୂର୍ଣ୍ଣମୀରେ ଦୋଳ ଗୋବିନ୍ଦକୁ ଏ ବେଦୀ ଉପରେ ଯେତେବେଳେ ଦର୍ଶନ, ଦୋଳ ବେଦୀ ପ୍ରଭୁ ଆସନ୍ତି, ସେଇ ବେଦୀକି ଯାଆନ୍ତି ଯେଉଁ ବେଦୀକି ଦେଖିଲେ। ଏପଟେ ପ୍ରଭୁଙ୍କର ବେଶ ଶୃଙ୍ଗାର ସହିତ, କାରଣ ସମସ୍ତ ପୁଷ୍ପ ଅଳଙ୍କାର ପ୍ରଭୁ ଧାରଣ କରୁଛନ୍ତି, ବିମଣ୍ଡିତ ହେଉଛନ୍ତି, ମଣ୍ଡିତ ହେଉଛନ୍ତି, ମଣ୍ଡନ କରାଯାଉଛନ୍ତି। ତା ସହିତ ଗୋଟିଏ ପାର୍ଶ୍ୱରେ ଆମେ ବୁଲୁଛେ, ଗୋଟିଏ ପାଖରେ ସ୍ଥିର, ଗୋଟିଏ ପାଖରେ ଅସ୍ଥିର। ଗୋଟିଏ ପାଖରେ ପୂର୍ବଦ୍ୱାର ଗୁମୁଟ ଭିତରେ ଆମେ ରହିଛେ ଏବଂ ଅନ୍ୟପଟେ ଅସ୍ଥିର ଭାବରେ କେତେବେଳେ ସ୍ନାନ ମଣ୍ଡପ, କେତେବେଳେ ଦୋଳ ମଣ୍ଡପ, କେତେବେଳେ ଉତ୍ତର ଦ୍ୱାର, କେତେବେଳେ ଦକ୍ଷିଣ ଦ୍ୱାର, କେତେବେଳେ ଚାହାଣୀ ମଣ୍ଡପ, କେତେବେଳେ ଆନନ୍ଦ ବଜାର ବୁଲୁଛେ। କାରଣ ସ୍ଥିର ଅସ୍ଥିର ନିଶ୍ଚିତ ଭାବରେ ରହିଛି, ସ୍ଥିର ଅସ୍ଥିର ନିଶ୍ଚିତ ଭାବରେ ରହିଛନ୍ତି। ତେଣୁ ସେ ଦୃଶ୍ୟକୁ ଆମେ ଦେଖୁଛେ କାହିଁ ନା ସକାଳ ଯେହେତୁ ପ୍ରାତଃ ସମୟ, ମନ ସେ ଦ୍ୱାର ଦେଶକୁ ଯାଇଥାଏ, ସେ ସ୍ଥାନକୁ, ପବିତ୍ର ସ୍ଥାନକୁ ଯାଇଥାଏ। ସିଂହଦ୍ୱାରକୁ ପୁଣି ପୁନର୍ବାର ଆସିଲେ ଦର୍ଶନ କରୁଛେ, ପ୍ରଣାମ ଭକ୍ତମାନେ କରୁଛନ୍ତି, ସିଂହଙ୍କୁ ପ୍ରଣାମ କରୁଛନ୍ତି, ପ୍ରଭୁଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି, ତାଙ୍କର ଦ୍ୱାର ଦେଶକୁ ପ୍ରଣାମ କରୁଛନ୍ତି। ପ୍ରଣାମ ଅର୍ଥ ସମର୍ପିତ, ସେ ସମର୍ପିତ ହେଇଯାଉଛନ୍ତି। ଦର୍ଶନ ସାରି ଭକ୍ତମାନେ ତାଳପତ୍ର ଭୋଗେଇ ପେଡ଼ି ବୋଲି କୁହାଯାଏ, ସେଥିରେ ଶୁଖିଲା ମହାପ୍ରସାଦ ଧରି ମନ୍ଦିରରୁ ବାହାରିଲେଣି। ଶୁଖିଲା ମହାପ୍ରସାଦ, ଆପଣ କହିବେ ଶୁଖିଲା ମହାପ୍ରସାଦ କ'ଣ? ନା ଅନ୍ନ ଆଦି ପ୍ରଭୁଙ୍କର ଡାଲି ତରକାରୀ ଯାହା ରହୁଛି, ଦେଖୁଛନ୍ତି ଆନନ୍ଦ ବଜାରରେ ଆପଣ ମହାପ୍ରସାଦ ସେବା କରୁଛନ୍ତି। ଶୁଖିଲା ମହାପ୍ରସାଦ ଖଜାଠୁ ଆରମ୍ଭ କରି ଲୁଣୁ ଖୁର୍ମା, ଗଜା, ଲଡ଼ୁ, ପାରିଜାତ, ମଗଜ ଲଡ଼ୁ, ଏତେ ସୁସ୍ୱାଦୁ ସେ ଶୁଖିଲା ମହାପ୍ରସାଦ। ସ୍ୱତନ୍ତ୍ର ତାଙ୍କର ସେଇ ଆନନ୍ଦ ବଜାର ଭିତରେ ଭୋଗ ଦୋକାନ ରହିଛନ୍ତି, ଯେଉଁଠୁ ଶ୍ରୀ ମହାପ୍ରସାଦ ଆପଣ ପ୍ରାପ୍ତି ହେଉଛନ୍ତି। ସେ ଆନନ୍ଦ ବଜାର ପରିସରରେ ଶୁଖିଲି ଭୋଗ ଦୋକାନ, ଶୁଖିଲି ମହାପ୍ରସାଦ ବୋଲି ସ୍ୱତନ୍ତ୍ର ଦୋକାନ ରହିଥାଏ। ସେଠୁ ଆପଣ ଲୁଣ ଖୁରୁମାଠୁ ଆରମ୍ଭ କରି ପୁରା ପାରମ୍ପରିକ ପିଠାଠୁ ଆରମ୍ଭ କରି ଯେଉଁ ଶୁଖିଲି ମହାପ୍ରସାଦ, କେତେ କ'ଣ ଭୋଗ, ଗଜା ଖଜାଠୁ ଆରମ୍ଭ କରି ଲଡ଼ୁ। ଅରୁଣସ୍ତମ୍ଭ ଚକଡ଼ାରେ ବସି ପ୍ରାର୍ଥନା କରିବା ଏ ସୌଭାଗ୍ୟ ହୁଏତ ପ୍ରଭୁ ଆଜି ଦେଇଛନ୍ତି।
କାରଣ ଇଏ ସ୍ଥାନରେ ବସି ମୁହୂର୍ତ୍ତକ ପାଇଁ ବସି ଯାଇକି ପ୍ରଭୁଙ୍କୁ ଟିକେ ଚିନ୍ତନ କରିଦେଲେ ଜନ୍ମ ଜନ୍ମାନ୍ତର ଚିନ୍ତାରୁ ମୁକ୍ତ କରିଦିଅନ୍ତି, ଜନ୍ମ ଜନ୍ମାନ୍ତର ପାପରୁ ମଧ୍ୟ ମୁକ୍ତ କରିଦିଅନ୍ତି। ଯେଉଁ ଚକଡ଼ାରେ ବସିଗଲେ ଆପେ ଆପେ ପ୍ରଭୁଙ୍କର ଆମେ ଧ୍ୟାନସ୍ଥ ହେଇଯାଉ। କିନ୍ତୁ ସହଜରେ ଆଜି ଶାମ୍ବ ଦଶମୀ, ଶାମ୍ବ ଦଶମୀ କଥା କହୁଥିଲେ ଯେତେବେଳେ, ଶାମ୍ବ ମା କିଏ ଶାମ୍ବଙ୍କର ନା ଜାମ୍ବବତୀ। ଜାମ୍ବବତୀ କିଏ ନା ଭଗବାନ କୃଷ୍ଣଙ୍କର ଅଷ୍ଟପଟ୍ଟ ମହିଷୀ ମଧ୍ୟରୁ ଜାମ୍ବବତୀଙ୍କ ଗର୍ଭରୁ ଶାମ୍ବଙ୍କର ଜନ୍ମ। ନିଜର ରୂପ ମାଧୁର୍ଯ୍ୟରେ ଅହମିକାରେ ଗର୍ବିତ ହୋଇକି ଅନ୍ୟମାନଙ୍କ ପ୍ରତି ହେୟ ଜ୍ଞାନ କରୁଥିଲେ। ଏପରି ଦେବର୍ଷି ନାରଦ ମଧ୍ୟ ବଞ୍ଚିତ ହୋଇନାହାନ୍ତି, ତାଙ୍କୁ ମଧ୍ୟ ହେୟ ଜ୍ଞାନ କରୁଥିଲେ। ଦେବର୍ଷି ନାରଦ ତାଙ୍କର ବ୍ୟବହାରରେ କ୍ଷୁଣ୍ଣ ହୋଇ ଶାମ୍ବଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରାଇଥିଲେ। ଦେବର୍ଷି ନାରଦ କହିଥିଲେ, ପ୍ରଭୁ, ଇଏ ଶାମ୍ବଙ୍କର ବ୍ୟବହାର ସମସ୍ତଙ୍କୁ ଅତିଷ୍ଠ କଲାଣି, ଅତିଷ୍ଠ କଲାଣି। ତେଣୁ ଦେଖନ୍ତୁ, ଭଗବାନଙ୍କର ପୁତ୍ର ଶାମ୍ବ ଯେତେବେଳେ ବ୍ୟବହାର କାହାକୁ ଖରାପ ହୁଏ, ଦେବତାମାନେ ମଧ୍ୟ ଅପ୍ରସନ୍ନ ରହିଥାନ୍ତି, ପ୍ରସନ୍ନ ହେଇନଥାନ୍ତି। ତେଣୁ ମଣିଷର ସବୁଠୁ ଭଲ ହେଉଛି ବ୍ୟବହାର ଅନ୍ୟକୁ ଦେବା, କାହାକୁ ହେ ଜ୍ଞାନ କରିବା ନାହିଁ। ଆଜିର ଦିନରେ ଆମେ ଜାଣିବା ଶାମ୍ବଙ୍କ ଠାରୁ କେବଳ ଅନ୍ୟକୁ ହେ ଜ୍ଞାନ କରନ୍ତି, ହେ ସିଏ କ'ଣ ଜାଣିଛି, ସିଏ କ'ଣ କହିବ, ଅନ୍ୟକୁ ତାଚ୍ଛଲ୍ୟ କରିବା ଆଦୌ ଉଚିତ ନୁହେଁ। ଭଗବାନଙ୍କ ପାଖରେ ସମର୍ପିଯିବା, ସମର୍ପିତ ହେଇଯିବା। କାରଣ ଅନ୍ୟକୁ ତାଚ୍ଛଲ୍ୟ କରିବା, ଅନ୍ୟକୁ ସମାଲୋଚନା କରିବା ଆମର କର୍ତ୍ତବ୍ୟ ନୁହଁ। ତେଣୁ ଶାମ୍ବ ଯେତେବେଳେ ଅନ୍ୟମାନଙ୍କୁ ହେ ଜ୍ଞାନ କରନ୍ତି ନିଜର ଗୁଣ, ନିଜର ରୂପକୁ ନେଇ, ଦେବର୍ଷି ନାରଦ ମଧ୍ୟ କ୍ଷୁବ୍ଧ ହେଇଥିଲେ। ବ୍ୟବହାରରେ କ୍ଷୁଣ୍ଣ ହୋଇକି ଶାମ୍ବଙ୍କ ପ୍ରତି ମଧ୍ୟ ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରିଥିଲେ। ଦିନେ ଶାମ୍ବଙ୍କର ଗୋପବାଳାଙ୍କ ସହ ପ୍ରେମାଳାପ ଦେଖି ଭଗବାନ ଶ୍ରୀକୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେଲେ, କୁଷ୍ଠରୋଗ ହେଇ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଉ। ନିଜର ପୁଅକୁ ବି ଛାଡ଼ି ନାହାନ୍ତି। ପ୍ରଭୁ ଯେତେବେଳେ ଦେଖିବେ ଗର୍ବ ଅହଙ୍କାର ଆସିଲା, ନିଜ ପୁଅକୁ ବି ଛାଡ଼ୁନାହାନ୍ତି। ତେଣୁ ପ୍ରଭୁଙ୍କ ପାଖରେ କେବେ ଗର୍ବ ଅହଙ୍କାର ଶୂନ୍ୟ ହେଇକି ପ୍ରଭୁଙ୍କର ହେଇଯିବା। କୁଷ୍ଠରୋଗ ଯେତେବେଳେ ଅଭିଶାପ ପାଇଲେ ଶାମ୍ବ, ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉ ବୋଲି ପାଇଲେ, ତାହା ହିଁ ଫଳପ୍ରଦ। ନାରଦଙ୍କ ପୁନଶ୍ଚ ନାରଦଙ୍କ ପରାମର୍ଶ କ୍ରମେ ଶାମ୍ବ ଦ୍ୱାରକାରୁ ଆସି ଭାରତର ପୂର୍ବ ଉପକୂଳରେ ଚନ୍ଦ୍ରଭାଗା, ଉତ୍କଳ ମାଟି, ଅର୍କକ୍ଷେତ୍ର, ସେ ଚନ୍ଦ୍ରଭାଗା ନଦୀ ତୀରସ୍ଥ ସୁରମ୍ୟ ମୈତ୍ରୀୟ ବନରେ ଶାନ୍ତ ନିରାହାର ଜିତେନ୍ଦ୍ରିୟ ହୋଇକି ଉପାସନା କଲେ। କାହାକୁ ନା ସୂର୍ଯ୍ୟଙ୍କୁ। 12 ବର୍ଷ, ବର୍ଷେ ନୁହେଁ, 12 ବର୍ଷ କାଳ କଠୋର ତପସ୍ୟା ଆଚରଣ କଲେ, ସୂର୍ଯ୍ୟଙ୍କର ଉପାସନା କଲେ। ସୂର୍ଯ୍ୟ ଦେବତା ଶାମ୍ବଙ୍କର ତପସ୍ୟାରେ ହିଁ ସନ୍ତୁଷ୍ଟ ପ୍ରସନ୍ନ ହେଇକି ତାଙ୍କୁ ଯେଉଁ କୁଷ୍ଠ ରୋଗ ହେଇଥିଲା, ଅଭିଶାପ ଜନିତ ସାପ ଜନିତ ରୋଗରୁ ମୁକ୍ତ ପାଇଁ ବର ପ୍ରଦାନ କରିବା ସହିତ ତାଙ୍କ ନାମରେ ମର୍ତ୍ତ୍ୟଲୋକରେ ମନ୍ଦିର ନିର୍ମାଣ କଲେ ସନାତନ ଲୋକ ପ୍ରାପ୍ତ ହେବ, ଏକଥା ମଧ୍ୟ ଜାଣିଲେ। ତେଣୁ ରୋଗ ବିଭିନ୍ନ ପ୍ରକାର ଥାଏ। ରୋଗ ସାପଜନିତ ରୋଗ ଔଷଧରେ ଭଲ ହେବନି। ଅଭିଶାପ ଜନିତ ରୋଗ ଆପଣ ଯେତେ ଔଷଧ ଖାଇବେ, ଯେତେ ଭଲ ଔଷଧ ଖାଇଲେ ଭଲ ହେବ, ସେ ଅଭିଶାପ। ତ ରୋଗ ବିଭିନ୍ନ ପ୍ରକାର ଥାଏ। ସାପଜନିତ ରୋଗ ଥାଏ, ଆମେ ଖାଦ୍ୟର ଅନିୟମିତତା କରିବା ରୋଗ, ସେ ରୋଗ ଔଷଧରେ ଭଲ ହେଇଯିବ। କିନ୍ତୁ ଅଭିଶାପ ଜନିତ ରୋଗ କେବଳ ଭଗବାନଙ୍କର କୃପା ଆଶୀର୍ବାଦ ଦ୍ୱାରା ହିଁ ଭଲ ହେଇଥାଏ। ଶାମ୍ବଙ୍କ କ୍ଷେତ୍ରରେ ସେଇଆ। ଦେବର୍ଷି ନାରଦଙ୍କ ପରାମର୍ଶ ଆସି ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କୁ 12 ବର୍ଷ କାଳ ଉପାସନା କଲେ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଦିନେ ନୁହେଁ, 2 ଦିନ ନୁହେଁ, 12 ବର୍ଷ କଠୋର ତପସ୍ୟା ଦ୍ୱାରା ତାପରେ ସୂର୍ଯ୍ୟ ନାରାୟଣ ପ୍ରସନ୍ନ ହେଲେ, ବର ପ୍ରଦାନ କଲେ। ଯେଉଁ ସୂର୍ଯ୍ୟଙ୍କର ବର ପ୍ରଦାନ ଦ୍ୱାରା, ଆଶୀର୍ବାଦ ଦ୍ୱାରା, କୃପା ଦ୍ୱାରା ହିଁ ତାଙ୍କର କୁଷ୍ଠ ରୋଗରୁ ସେ ମୁକ୍ତ ପାଇଲେ। ତେଣୁ ଯେତେବେଳେ ସୂର୍ଯ୍ୟ କହିଲେ, ମୁଁ ଶାମ୍ବଙ୍କୁ ପ୍ରସନ୍ନ ଅଛି ତୁମର ସେବାରେ, ତୁମର ଉପାସନାରେ, ତୁମେ ଗୋଟେ କାମ କର, ମୁଁ ତୁମ ଉପରେ ପ୍ରସନ୍ନ, ତୁମେ ମୋ ନାଁରେ ମର୍ତ୍ତ୍ୟଲୋକର ମନ୍ଦିର ନିର୍ମାଣ କର, ସନାତନ ଲୋକ ପ୍ରାପ୍ତ ହେବ। ପରଦିନ ପ୍ରଭାତରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କର ଏକ ମଣି ବିଗ୍ରହ ପାଇଲେ। ଚନ୍ଦ୍ରଭାଗା ନଦୀ କୂଳରେ ସ୍ଥାପନ କରି ମନ୍ଦିର ନିର୍ମାଣ କଲେ। ଏକଥା ଶାମ୍ବ ପୁରାଣରେ ଉଲ୍ଲେଖ ଅଛି। ସ୍ୱୟଂ ସୂର୍ଯ୍ୟଦେବ ନିଜ ପୂଜା ପାଇଁ, ସୂର୍ଯ୍ୟନାରାୟଣଙ୍କର ପୂଜା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣ, ଶାକଦ୍ୱୀପର ବ୍ରାହ୍ମଣ, ଶାକଦ୍ୱୀପର ବଂଶଜମାନେ ସୂର୍ଯ୍ୟଙ୍କୁ ଉପାସନା କରୁଛନ୍ତି। ସେ ଶାକଦ୍ୱୀପରୁ ବ୍ରାହ୍ମଣ ଆଣିବା ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଲେ, ମୋର ପୂଜା ପାଇଁ ମନ୍ଦିର ପ୍ରତିଷ୍ଠା କରିବୁ, ମୋର ପୂଜା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣ ଶାକଦ୍ୱୀପର ବ୍ରାହ୍ମଣକୁ ଆଣିବୁ। ତାହା ହିଁ ଶାମ୍ବ କରିଥିଲେ। ଆଣିକି ବ୍ରାହ୍ମଣକୁ ଆଣି ଶାକଦ୍ୱୀପର ବ୍ରାହ୍ମଣ ଆସି ସୂର୍ଯ୍ୟ ନାରାୟଣଙ୍କର ଉପାସନା କଲେ। ତେଣୁ ଶାକଦ୍ୱୀପର ବ୍ରାହ୍ମଣ ଏବେ ବି ଯେଉଁ ବଂଶଜମାନେ ତାଙ୍କର ରହିଛନ୍ତି, ସେଇ ଶାକଦ୍ୱୀପର ବ୍ରାହ୍ମଣ ବୋଲି କୁହାଯାଏ। କାରଣ ବିଭିନ୍ନ ପୁରାଣ ମାନଙ୍କରେ ଆର୍ଯ୍ୟ ସଭ୍ୟତା ସମ୍ପନ୍ନ ଶାକଦ୍ୱୀପର ବର୍ଣ୍ଣନା ରହିଛି। ଶାକଦ୍ୱୀପ ଆମେ ଆପଣ କାହାକୁ କହିବେ? ଐତିହାସିକମାନେ ଯେଉଁ ପାରସ୍ୟ ବୋଲି ବିବେଚନା କରନ୍ତି। ପାରସ୍ୟ ଦେଶ ଭାରତ ଘନିଷ୍ଠ ସାମାଜିକ ସମ୍ପର୍କ ଆଗରୁ ରହିଥିଲା। ତେଣୁ ଚନ୍ଦ୍ରଭାଗା ନଦୀ କୂଳରେ ଯେତେବେଳେ ମନ୍ଦିର ନିର୍ମାଣ କରି ସେଥିରେ ସୂର୍ଯ୍ୟମୂର୍ତ୍ତି ପ୍ରତିଷ୍ଠା କରିଥିଲେ, ଶାକଦ୍ୱୀପର ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜାର ପ୍ରସାର କରିଥିଲେ। ଶାମ୍ବ ମର୍ତ୍ତ୍ୟଲୋକରେ ପୌଷ ଶୁକ୍ଳ ଦଶମୀ ତିଥିରେ ସୂର୍ଯ୍ୟମୂର୍ତ୍ତି ପୂଜା ଆରମ୍ଭ କରିଥିବାରୁ ଆଜିର ଦିନଟି ପରମ୍ପରା କ୍ରମେ ଏଇ ଯେଉଁ ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ, ଆଜି ଦିବସ ହେଉଛି ଶାମ୍ବ ଦଶମୀ। ସେଇ ଦିବସକୁ ଆମେ ପାଳନ କରୁଛେ ପିଲାମାନଙ୍କର ଆରୋଗ୍ୟ କାମନା କରିବା ପାଇଁ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ବୋଲି ଆମେ ସ୍ୱୀକାର କରୁଛେ। ସବୁବେଳେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ମଧ୍ୟ ବିଧି ରହିଥାଏ। ସ୍ୱତନ୍ତ୍ର ଭାବରେ ସୌର ଧର୍ମ କୀର୍ତ୍ତନ କରୁଛନ୍ତି ଆନନ୍ଦ ଚିତ୍ତରେ। ବଡ଼ଦାଣ୍ଡରେ ଆସୁଛନ୍ତି ଭକ୍ତମାନେ କୀର୍ତ୍ତନ କରି କରି, ଆପେ ଆପେ କୀର୍ତ୍ତନ ଆପେ ଆପେ ନାମ ହେଇଯାଉଛି, ଆପେ ନାମ ହେଇଯାଏ। ଏ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ, ପ୍ରାତଃ ସମୟର ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଠିଆ ହେଇଛନ୍ତି ଭକ୍ତମାନେ, ଅପେକ୍ଷା କରିଛନ୍ତି। ତାଙ୍କର ଯେଉଁ ଏକାଠି ଆସିଥିଲେ, ଜଣେ କିଏ ଆଗ ପଛ ହେଇଯାଇଛନ୍ତି, ଠିଆ ହେଇଛନ୍ତି, ପ୍ରବେଶ ପଥ ଦେଖୁଛନ୍ତି। ଯେଉଁ ସିଂହଦ୍ୱାରକୁ ଯିବେ, ଶ୍ରୀନହର ସମ୍ମୁଖ ଭାଗ ଦୋଳବେଦୀର ଏ ଯେଉଁ ସ୍ଥାନଟି ଦେଖୁଛନ୍ତି, ସେଇଠୁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ପଥ, ଯେଉଁ ସ୍ୱତନ୍ତ୍ର ପଥ, ବ୍ୟାରିକେଡ଼ ଯାହାକୁ କୁହାଯାଏ, କରାଯାଇଛନ୍ତି, ସେ ବ୍ୟାରିକେଡ଼ ଭିତରକୁ ପ୍ରବେଶ କରିବେ। ପ୍ରବେଶ କରିକି ସେହି ପ୍ରଭୁଙ୍କୁ, ଆରାଧ୍ୟ ଦେବତାଙ୍କୁ ତାଙ୍କର ଦର୍ଶନ କରିବେ। ତେଣୁ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିବା ଆଜି। ଯେଉଁମାନେ ସ୍ନାନାଦି କର୍ମ କରିନାହାନ୍ତି, ସ୍ନାନ ସାରି ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରନ୍ତୁ। ପିଲାମାନଙ୍କୁ ମଧ୍ୟ ମା ବାପାମାନେ ଟିକେ ସୂର୍ଯ୍ୟଙ୍କୁ ଆଜି ନମସ୍କାର କରିବା ପାଇଁ ଉତ୍ସାହିତ କରନ୍ତୁ, ପ୍ରେରଣା ଦିଅନ୍ତୁ। କାରଣ ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ, ନ ବ୍ୟାଧି ଶୋକ ଦାରିଦ୍ର୍ୟମ ସୂର୍ଯ୍ୟ ଲୋକ ସଗଚ୍ଛତି। ଯେଉଁମାନେ ଆଦିତ୍ୟକୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ଆଜି ନମସ୍କାର କଲେ କୌଣସି ବ୍ୟାଧି, କୌଣସି ଶୋକ ତାଙ୍କର ରହେନି। ତେଣୁ ସୂର୍ଯ୍ୟଙ୍କର ଦିନ ଆଜି, ସୂର୍ଯ୍ୟ ଦେବତାଙ୍କର ଦିନ। ଅନେକ ଗୁଡ଼ିଏ ପ୍ରାଚୀନ ସୂର୍ଯ୍ୟପୀଠ ଓଡ଼ିଶାରେ ରହିଛି। ଆପଣ କହିବେ ଭୁବନେଶ୍ୱର ଯିବେ, ଖଣ୍ଡଗିରିରେ ସୂର୍ଯ୍ୟମୂର୍ତ୍ତି ଅନନ୍ତ ଗୁମ୍ଫାରେ ଦେଖିବାକୁ ପାଇବେ। ଓଡ଼ିଶାର ଖିଚିଙ୍ଗି ଠାରେ, ଖିଚିଙ୍ଗି ଯିବେ, ସେଠି ମଧ୍ୟ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ। ଭଦ୍ରକ ଯିବେ, ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ। ଖୋର୍ଦ୍ଧା ଆସିବେ, ବିରଞ୍ଚି ନାରାୟଣ ମନ୍ଦିର ଅଛି। ବୁଗୁଡ଼ା ଯିବେ, ବିରଞ୍ଚି ନାରାୟଣ ମନ୍ଦିର ଅଛି। ଏସବୁ ସ୍ଥାନରେ ଆଜି ଦିନରେ ବହୁ ଲୋକଙ୍କର ସମାଗମ ହୁଏ, ଯେହେତୁ ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀ ମେଳା ଉପଲକ୍ଷେ ମଧ୍ୟ କୋଣାର୍କରେ ଆମର ସହସ୍ରାଧିକ ଯାତ୍ରୀ ସମବେତ ହୋଇକି ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇ ସମୁଦ୍ର ବେଳାରେ ସୂର୍ଯ୍ୟ ଉଦୟ ଦର୍ଶନ ପୂର୍ବକ ସୂର୍ଯ୍ୟ ଉପାସନା କରି, ନବଗ୍ରହଙ୍କର ଦର୍ଶନ କରି ଆଜି ନବଗ୍ରହଙ୍କ ଦର୍ଶନ ମଧ୍ୟ କରାଯାଇଥାଏ। ତେଣୁ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳଦାୟକ, ସମସ୍ତଙ୍କର ଆରୋଗ୍ୟ ପ୍ରଦାୟକ। ସୂର୍ଯ୍ୟ ନାରାୟଣକୁ ଆମେ ମନ ଭିତରେ ଚିନ୍ତା କରିବା, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା। କାରଣ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଯାଆନ୍ତି, ସକଳ ଜୀବଜଗତ ଦର୍ଶନ କରିଥାନ୍ତି, ସକଳ ପ୍ରାଣୀ ତାଙ୍କୁ ଦର୍ଶନ କରିଥାନ୍ତି। ସମସ୍ତେ ଦେଖନ୍ତୁ ନ ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ ସମସ୍ତଙ୍କ ଉପରେ ପଡ଼ିଥାଏ। ଜୀବନ ଶକ୍ତି, ଜୀବନୀ ଶକ୍ତି, ବଞ୍ଚିବାର ଯେଉଁ ଶକ୍ତି ଏହି ସୂର୍ଯ୍ୟଙ୍କୁ ଆମେ ସୂର୍ଯ୍ୟଙ୍କ ଠାରୁ ପାଇଥାଉ। ତେଣୁ ଆଜିର ଦିବସ ହେଉଛି ସୁଦଶା ବ୍ରତ। ଆଜି ଗୋଟିଏ ବ୍ରତ ମା ମାନେ ପାଳନ କରନ୍ତି, କାରଣ ସମସ୍ତ ଦୁର୍ଦ୍ଦଶାକୁ ଅତିକ୍ରମ କରିବା ପାଇଁ, ବଞ୍ଚିବା ପାଇଁ, ଦୁର୍ଦ୍ଦଶାରୁ ବଞ୍ଚିବା ପାଇଁ ସୁଦଶା ବ୍ରତ। ସ୍ୱତନ୍ତ୍ର ଭାବରେ ଇଏ ବ୍ରତ ମା ମାନେ ନିଷ୍ଠାର ସହିତ ପାଳନ କରନ୍ତି। ଏ ବ୍ରତ ପାଳନର କାହିଁକି ଉପାସ ବ୍ରତ ଏସବୁ କରାଯାଇଥାଏ ନା, ଉପବାସ ବ୍ରତ ଯେଉଁମାନେ କରନ୍ତି ସେମାନେ ଈଶ୍ୱରାଭିମୁଖୀ ହୁଅନ୍ତି, ଈଶ୍ୱର ବିଶ୍ୱାସ ହେଇଥାନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରାଭିମୁଖୀ ହୁଅନ୍ତି ବୋଲି ବର୍ଣ୍ଣିତ ରହିଛି। ତେଣୁ ସୁଦଶା ବ୍ରତ ଯେଉଁ କରନ୍ତି, ବ୍ରତ ଧାରଣ କରିବେ, 10 ଗୋଟି ଗଣ୍ଠି ପଡ଼ିଥିବା ବ୍ରତକୁ ଧାରଣ କରିଥାନ୍ତେ ମା ମାନେ, ପରିବାରର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି। ପ୍ରଥମ ଗଣ୍ଠି, ଦ୍ୱିତୀୟ ଗଣ୍ଠି, ତୃତୀୟ ଗଣ୍ଠି, ଏଭଳି 10ଟି ଗଣ୍ଠି ଦେବତାଙ୍କର ଦେବୀଙ୍କ ନାମରେ ମଧ୍ୟ ପଡ଼ିଥାଏ। ସେ 10 ଗୋଟି ଗଣ୍ଠି ପଡ଼ିଥିବା ବ୍ରତ ଇଏ ଯେଉଁ ସୁଦଶା ବ୍ରତ ଆମେ କହିଛେ, ସେ ଗଣ୍ଠିରେ ଲକ୍ଷ୍ମୀ ନାରାୟଣଙ୍କ କୁହନ୍ତୁ, କମଳିନୀ କୁହନ୍ତୁ, ଶ୍ରୀହର ହର ହରିହର ପ୍ରିୟା କୁହନ୍ତୁ, ପଦ୍ମାଳୟା କୁହନ୍ତୁ, କମଳା ଚଞ୍ଚଳା, ବିଘ୍ନେଶିନୀ, ସିନ୍ଦୁର ଦୁଲ୍ହନୀ, ଦୁର୍ଗତି ନାଶିନୀ, ଏମିତି ଅନେକ ଦେବଦେବୀଙ୍କର ନାମ ଥାଇ ସେ ଗଣ୍ଠି ମାନଙ୍କରେ ବ୍ରତ ଗଣ୍ଠି ଯେଉଁ କୁହାଯାଏ, 10 ଗୋଟି ଗଣ୍ଠି, ସେ ଗଣ୍ଠି ଦ୍ୱାରା ଆଜି ବ୍ରତଟି ସୁଦଶା ବ୍ରତ ଭାବରେ ମଧ୍ୟ ପାଳନ କରନ୍ତି। ପ୍ରକୃତରେ ଉପବାସ ବ୍ରତ ହିଁ ଆମର କରିବା କାହିଁକି ନା ନିଜର ମାନସିକ ସ୍ତରରେ ଆମେ ଶାନ୍ତି ଲାଭ କରିବା। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଆଜି ଗୁରୁବାର ମାଙ୍କର ଦର୍ଶନ ହେଇଯାଏ। ପ୍ରତିଦିନ ମାଙ୍କର ଦର୍ଶନ ହୁଏ। ପ୍ରତିଦିନ ଆମେ ସିଂହଦ୍ୱାରକୁ ଆସିଲେ ଦର୍ଶନ ଭାବରେ ପତିତ ପାବନ ନାରାୟଣଙ୍କର ଏବଂ ଭଗବତୀ ନାରାୟଣଙ୍କର ଦର୍ଶନ କରୁ। ଏ ଦର୍ଶନରୁ କେହି ବଞ୍ଚିତ ହେଇନାହାନ୍ତି, ବଞ୍ଚିତ ହେବେ ନାହିଁ ବୋଲି ପ୍ରଭୁ ଅଛନ୍ତି ପତିତ ପାବନ, ଭଗବତୀ ଅଛନ୍ତି ଲକ୍ଷ୍ମୀ। ଯେଉଁମାନେ ଭିତରକୁ ନ ଯାଇପାରନ୍ତି, ନା ମାଙ୍କୁ ଦର୍ଶନ କରିବେ ନା ପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଇମାନଙ୍କ ପାଇଁ ପ୍ରଭୁ ଯେତେବେଳେ ଆସିଲେ, ପ୍ରଭୁ କହିଲେ ମୁଁ ଭକ୍ତମାନଙ୍କୁ ଦର୍ଶନ ଦେବି। ମା ମଧ୍ୟ କହିଲେ ମୁଁ କାହିଁ ଆଉ ରହିବି, ଆପଣ ଯଦି ରହିଲେଣି ମୁଁ ବି ରହିବି। ତେଣୁ ପ୍ରଭୁ ରହିଲେ ଗୁମୁଟରେ, ମା ମଧ୍ୟ ରହିଲେ ତୋରଣ ଉପରେ। ସମସ୍ତଙ୍କୁ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ଦର୍ଶନାର୍ଥୀମାନଙ୍କୁ, ଆଶ୍ରିତମାନଙ୍କୁ ମା କଲ୍ୟାଣ କଲେ, ଅଭୟ ପ୍ରଦାନ କଲେ। ଅଭୟ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ, ଅନ୍ନଦାତ୍ରୀ, ପରିଦାତ୍ରୀ ବୋଲି କୁହାଯାଏ ମା ଲକ୍ଷ୍ମୀକୁ। ତେଣୁ ଗୁରୁବାରରେ ମାଙ୍କୁ ଆମେ ଉପାସନା ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଲାଭ କରୁଛେ। ଆମେ ସୌଭାଗ୍ୟ କାହା ପାଇଁ? ସେଇ ଭଗବାନଙ୍କ ପାଇଁ, ଭଗବାନଙ୍କ ପାଇଁ ଭକ୍ତି ଦ୍ୱାରା, ଭକ୍ତି ଦ୍ୱାରା ଆମେ ପ୍ରାପ୍ତ ହେଇଥାଉ ପ୍ରଭୁଙ୍କୁ। ମନ ଭିତରେ ପ୍ରଗାଢ଼ ଭକ୍ତି, ବିଶ୍ୱାସ। ଯିଏ କେହି ଭକ୍ତ ମୋ ପାଇଁ ଆନନ୍ଦରେ ଶ୍ରଦ୍ଧାରେ ଫୁଲ ଆଣୁ, ଫଳ ଆଣୁ, ଫୁଲ ଆଣୁ, ଫଳ ଆଣୁ, ପତ୍ର ଆଣୁ, ଜଳ ଯାହା କିଛି ମୋତେ ଦିଏ, ଶୁଦ୍ଧ ବୁଦ୍ଧି ନିଷ୍କାମ ଦ୍ୱାରା ଦେଲେ, ଅର୍ପଣ କଲେ ମୁଁ ପ୍ରେମ ସ୍ୱରୂପ ଆନନ୍ଦରେ ଗ୍ରହଣ କରିଥାଏ। ମୁଁ ପୁଣି ସଗୁଣ ରୂପରେ ପ୍ରକଟିତ ହୋଇକି ପ୍ରୀତି ସହିତ ଭୋଜନ କରେ। ଭଗବାନ ନିଜେ କଥା କହିଲେ, ଯିଏ ଶ୍ରଦ୍ଧାରେ ଦେଇଥାଏ ମୋତେ, ଯିଏ ସଦାରେ ଦେଇଥାଏ, ଯେ କେହି ଭକ୍ତ ମୋ ପାଇଁ ଆନନ୍ଦରେ ପତ୍ର ହଉ, ଫୁଲ ହଉ, ଫଳ ହଉ, ଜଳ ହଉ ଅର୍ପଣ କରିବ, ସେଇ ଶୁଦ୍ଧ ବୁଦ୍ଧି ନିଷ୍କାମ ଭକ୍ତର ପ୍ରେମପୂର୍ବକ ଅର୍ପଣ କରିଥିବା, ସେଇ ଶ୍ରଦ୍ଧା ସହିତ ଅର୍ପଣ କରିଥିବା ଫୁଲ ପୁଷ୍ପାଦି ମୁଁ ସଗୁଣ ରୂପରେ ପ୍ରକଟ ହୋଇକି ପ୍ରୀତି ସହିତ ଆନନ୍ଦ ସହିତ ଭୋଜନ କରେ। ଦ୍ରୌପଦୀ କେବଳ ଶାଗପତ୍ର ଖଣ୍ଡେ ଖୁଆଇ ଦେଇଥିଲେ। ଦ୍ରୌପଦୀ କେବଳ ଶାଗପତ୍ର ଖଣ୍ଡେ ଖୁଆଇ ଦେଇଥିଲେ। ଗଜେନ୍ଦ୍ର ଗଜ ଗୋଟିଏ ପୁଷ୍ପ କେବଳ ଦେଇ ଦେଇଥିଲେ। ଶବରୀ ଯେ ଜାତି ନୀଚ ଥିଲା, ସେଠିକି ଚାଲିଗଲେ କୋଳି ଖାଇବା ପାଇଁ, ଶବରୀ ଉଦ୍ଧାର ହେଇଗଲା। ସମସ୍ତଙ୍କୁ ସେ ଉଦ୍ଧାର କରନ୍ତି। ସିଏ ଯାହାଠୁ ଯାହା ନେଇଥାନ୍ତି, ଶ୍ରଦ୍ଧାରେ ଯିଏ ଯାହା ଅର୍ପଣ କରିଥାଏ, ସେ ଦ୍ରବ୍ୟକୁ ଗ୍ରହଣ କରି ତାକୁ ଉଦ୍ଧାର କରିଦିଅନ୍ତି। ପ୍ରତିଦିନ ଯଦି ଆନନ୍ଦରେ ଆମେ ଭଗବାନଙ୍କୁ ପୂଜା କରିବା, ଆନନ୍ଦରେ ତାଙ୍କୁ ପୂଜା କରିବା, ଭକ୍ତିପୂର୍ବକ ତାଙ୍କୁ ଦେବା, ବିନା ଭକ୍ତିରେ ଭଗବାନ ଖାଆନ୍ତି ନାହିଁ, ଗ୍ରହଣ କରିବେନି। ବିନା ଭକ୍ତିରେ ଭଗବାନ ଗ୍ରହଣ କରିବେନି। ସେ ସେବ୍ୟ ଭାବରେ ରହିଛନ୍ତି। କେତେ ପ୍ରକାର ସେବା, ପ୍ରତି ସେବାରେ ସେବକମାନଙ୍କ ସେବା ପ୍ରତି ଭକ୍ତି ଅଛି, ଶ୍ରଦ୍ଧା ଅଛି, ଭଗବାନଙ୍କ ପ୍ରତି ଭକ୍ତି ଅଛି, ଶ୍ରଦ୍ଧା ଅଛି। ତେଣୁ ଭଗବାନ କହିଲେ, ବିନା ଭକ୍ତିରେ କୌଣସି ଦ୍ରବ୍ୟ ମୁଁ କାହାଠୁ ଗ୍ରହଣ କରେ ନାହିଁ। ଦୁର୍ଯ୍ୟୋଧନଙ୍କ ପାଖରେ ଭଗବାନ ପହଞ୍ଚିଲେ, କିନ୍ତୁ ଭୋଜନ କଲେ ନାହିଁ। ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଗଲେ, କିନ୍ତୁ ଭୋଜନ କଲେ ନାହିଁ। ଏକଥା ଦୁର୍ଯ୍ୟୋଧନ ପଚାରିଲେ। ଭଗବାନ କହିଲେ, ଭୋକରେ ତ ମୁଁ ବ୍ୟାକୁଳ ନୁହେଁ, ମୁଁ ପ୍ରେମରେ ତୁମ ଠାରେ ନାହିଁ। ଭୋକ ମୋତେ କିଛି ବ୍ୟାକୁଳ କରିପାରେ ନାହିଁ, ମୋତେ ଭକ୍ତି, ଶ୍ରଦ୍ଧା, ପ୍ରେମ ମୋତେ ବ୍ୟାକୁଳ କରିଦିଏ, ଯାହାକି ତମ ପାଖରେ ନାହିଁ। ଏଇ କାରଣ ବ୍ୟତୀତ ଅନ୍ୟ କିଛି କାରଣ ନାହିଁ ଯେ ଯଦ୍ୱାରା ଭୋଜନ ସ୍ୱୀକାର କରାଯାଏ। ଦୁର୍ଯ୍ୟୋଧନ ଭଗବାନଙ୍କୁ ଚାହିଁଛନ୍ତି। ଭଗବାନ ଜାତି ଦେଖନ୍ତି ନାହିଁ କି ଗୁଣ ଦେଖନ୍ତି ନାହିଁ, ଆଚରଣ ମଧ୍ୟ ଦେଖନ୍ତି ନାହିଁ। ସେ କେବଳ ଭକ୍ତିକୁ ଦେଖିବେ, ଶ୍ରଦ୍ଧାକୁ ଦେଖିବେ, ଆଉ କିଛି ଦେଖିବେନି। ସିଏ ଅମୁକ ଜାତି, ସେ ସମୁକ ଜାତି, ଇଏ ଗୁଣର ସେ ଗୁଣର ଆଚରଣ ସେ କିଛି ଦେଖନ୍ତିନି। କ୍ଷୁଦ୍ର ବ୍ୟବସାୟୀମାନେ ମାଳି, ଶଙ୍ଖ, କାଚ ଏସବୁ ବିକ୍ରି କରାଯାଏ ସିଂହଦ୍ୱାର ସମ୍ମୁଖରେ। ଭକ୍ତମାନେ ଯେତେବେଳେ ଦର୍ଶନ ସାରି ଆସନ୍ତି, ଏଭଳି ଭାବରେ ନିମଗ୍ନ, ଏଭଳି ଭାବରେ ବିଭୋର ହେଇଥିବେ ପ୍ରଭୁ ପ୍ରେମରେ, ସେ ଘରକୁ ଖଣ୍ଡେ ପ୍ରଭୁଙ୍କର ଟିକେ ଜଗନ୍ନାଥଙ୍କର ଫଟୋ ଟିକେ ମିଳନ୍ତାନି, ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଟିକେ ମିଳନ୍ତାନି, ଖୋଜନ୍ତି ଖାଲି ବ୍ୟାକୁଳ ସହକାରେ। ଯେମିତି ଦେଖିଦିଅନ୍ତି, ଘରକୁ ନେଇ ଯାଆନ୍ତି। ଘରେ ସେଇ ଦିନଠୁ ତାଙ୍କର ପୂଜା ଆରମ୍ଭ କରିଦିଅନ୍ତି। ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ଅନେକ ଆସନ୍ତି, ଅନେକ ଭକ୍ତ ଏ ଦର୍ଶନରୁ ତାଙ୍କର ପରିବର୍ତ୍ତନ ହେଇଥାନ୍ତି। ଯେଉଁମାନେ ପୂଜା କରୁନଥିବେ, ସେ ଚିତ୍ର ପ୍ରତିମା ନେଇକି, ଫଟୋ ନେଇକି ଘରେ ପୂଜା କରନ୍ତି, ଆରମ୍ଭ କରିଦିଅନ୍ତି ଯେ ସେ ତାଙ୍କର ବନ୍ଦ କରନ୍ତି ନାହିଁ। ତେଣୁ ତାଙ୍କର ଗୋଟେ ପରିବର୍ତ୍ତନ ହେଇଯାଏ। ପରିବର୍ତ୍ତନ କେତେବେଳେ ହୁଏ ନା ପ୍ରଭୁଙ୍କୁ ପୂଜା କରିବାର ବ୍ୟାକୁଳତା ଯେତେବେଳେ ଆସେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଚିତ୍ର ପ୍ରତିମାକୁ ସଜ୍ଜିତ କରି ବେକରେ ପକେଇବା ପାଇଁ ଇଏ ଲକେଟ କୁହାଯାଏ। କେହି କେହି ଲକେଟ ବେକରେ ପକେଇଥାନ୍ତି, ହୃଦୟରେ ରଖିବେ ପ୍ରଭୁ। ହୃଦୟର ସ୍ଥାନ ହେଉଛି ପ୍ରଭୁଙ୍କର, ପ୍ରଭୁଙ୍କର ସ୍ଥାନ ହେଉଛି ହୃଦୟ। ତେଣୁ ସୁନ୍ଦର ଭାବରେ ଲକେଟ ହାତରେ ବିଭିନ୍ନ ପ୍ରକାର ମାଳିର ପ୍ରସ୍ତୁତି କରାଯାଇଛନ୍ତି। ଏସବୁ ଗୋଟେ ଖୁସି। ପୁରୀ ଯାଇଥିଲୁ, ଶ୍ରୀକ୍ଷେତ୍ର ଯାଇଥିଲୁ, ଶଙ୍ଖମାଳିର ଉପକରଣ ମାନ ବିଶେଷ ଭାବରେ ମିଳିଥାଏ। ଶଙ୍ଖା, କାଚ, ଶଙ୍ଖମାଳି, ବିବିଧ ପ୍ରକାର ମାଳି। ଏ ଯେଉଁ ସୂତାଟିଏ ଦେଖୁଛନ୍ତି, ସେ ସୂତାରେ ଭକ୍ତଙ୍କର ଏତେ ପ୍ରେମ ରହିଥାଏ, ଭକ୍ତି ରହିଥାଏ। ସୂତାରେ ମଧ୍ୟ ଭକ୍ତି ରହିଥାଏ। ତେଣୁ ଆମେ କହୁଛେ ଭକ୍ତି ଦ୍ୱାରା ପ୍ରଭୁ ସବୁ ଗ୍ରହଣ କରନ୍ତି। ପ୍ରଭୁ ଭକ୍ତି ଦ୍ୱାରା ଗ୍ରହଣ କରନ୍ତି। ପ୍ରଭୁ ଭକ୍ତି ଶ୍ରଦ୍ଧା ପାଇଁ ବ୍ୟାକୁଳ ହୁଅନ୍ତି। ଯେମିତି ଦୁର୍ଯ୍ୟୋଧନକୁ କହିଲେ, ଭୋକରେ ତ ମୁଁ ବ୍ୟାକୁଳ ନୁହଁ, ଭୋକରେ ମୁଁ ବ୍ୟାକୁଳ ହୁଏନି, ତୁମଠାରେ ପ୍ରେମ ନାହିଁ, ତୁମଠାରେ ବ୍ୟାକୁଳତା ନାହିଁ, ତୁମଠାରେ ଶ୍ରଦ୍ଧା ନାହିଁ। ଏହି କାରଣ ବ୍ୟତୀତ ଅନ୍ୟ କିଛି କାରଣ ନାହିଁ ଯେ ଯଦ୍ୱାରା ଭୋଜନ ସ୍ୱୀକାର କରାଯାଏ। ତେଣୁ ଯାହା ବି ଆମେ ଦେଖୁଛେ, ଆମେ ଯେତେବେଳେ ପ୍ରଭୁଙ୍କୁ ପ୍ରଣାମ ନମସ୍କାରଟିଏ କରୁଛେ, କେବଳ ନମସ୍କାର ଦ୍ୱାରା କଲ୍ୟାଣ ହୋଇଯାଏ। ଭଗବାନ ନମସ୍କାର ଭଗବାନଙ୍କୁ କରିବ, ବନ୍ଦନ ଭକ୍ତି ଯେଉଁ କୁହାଯାଏ। ଅକ୍ରୁର ଭଗବାନଙ୍କୁ କଂସର ଆଜ୍ଞାରେ ନେବାକୁ ଆସିଥିଲେ, ଆଣି ସାଷ୍ଟାଙ୍ଗ ପ୍ରଣାମ କଲେ। ଭଗବାନ କହିଲେ, କି ଆପଣର ମୋର ଦାଦା ଅଟନ୍ତି? ଭଗବାନ କହିଲେ, ଆପଣ ମୋର ଦାଦା ଅଟନ୍ତି। କିନ୍ତୁ ଅକ୍ରୁର ସମ୍ବନ୍ଧକୁ ନେଇ ପ୍ରମାଣ କରିନଥିଲେ, ପ୍ରଣାମ ମଧ୍ୟ କରିନଥିଲେ। ଅକ୍ରୁର ସମ୍ବନ୍ଧକୁ ନେଇ, ସମ୍ପର୍କକୁ ନେଇ ପ୍ରଣାମ କରିନଥିଲେ। ସେ ତ ଭଗବାନ ବୁଝି ପ୍ରଣାମ କରିଥିଲେ। ତେଣୁ ପ୍ରଣାମ ଯାଏ କାହାକୁ ନା ଭଗବାନଙ୍କ ନିକଟକୁ। ଭଗବାନଙ୍କ ନିକଟକୁ ଆମର ପ୍ରଣାମ ଯାଏ। ତେଣୁ ଅନେକ ଭକ୍ତିର ମାର୍ଗ ରହିଥାଏ, ସଖ୍ୟ ଭାବ ରହିଥାଏ, ସଖ୍ୟ ଭକ୍ତି ରହିଥାଏ, ଦାସ୍ୟ ଭକ୍ତି ରହିଥାଏ, ବନ୍ଦନ ଭକ୍ତି ରହିଛି। କିନ୍ତୁ ଭକ୍ତିର ମାର୍ଗରେ, ଯେକୌଣସି ଭକ୍ତିର ମାର୍ଗରେ ଆପଣ ଆସିଯିବେ, ଭଗବାନଙ୍କୁ ପାଇଯିବେ, କଲ୍ୟାଣ ପାଇଯିବେ, କୃପା ପାଇଯିବେ। ଆସନ୍ତୁ ତେବେ ପ୍ରାତଃ ଅଧିବେଶନରେ ଆଜି ଯେଉଁ ପୌଷ ମାସର ଶୁକ୍ଳ ପକ୍ଷର ଦଶମୀ ଦିବସଟିଏ, ସମସ୍ତଙ୍କର ମନରେ ଉପାସନାର ଭାବ ଜାଗ୍ରତ, ଦର୍ଶନର ଭାବ ଜାଗ୍ରତ। ତେଣୁ ସମୟ କହିଲାଣି, ଏ ଭାବ ଭିତରେ ରହି ଆହୁରି ଆଗକୁ ଯିବା। ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତଥ୍ୟ ତତ୍ତ୍ୱ ମଧ୍ୟ ଆଜିର ଦିବସର ମାହାତ୍ମ୍ୟ ସମ୍ପର୍କରେ ଆପଣଙ୍କ ପାଖରେ ପହଞ୍ଚିବ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା। କିନ୍ତୁ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। ଜୟ ଜଗନ୍ନାଥ।